ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସାଧନାରେ ସୂକ୍ଷ୍ମ ଦର୍ଶନର ବିଶେଷତ୍ଵ। ସାଧନାରେ ସୂକ୍ଷ୍ମ ଦର୍ଶନର ବିଶେଷତ୍ଵ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏହି ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟବସ୍ତୁ ସାଧନାରେ ସୂକ୍ଷ୍ମ ଦର୍ଶନର ବିଶେଷତ୍ଵ। ଆମେମାନେ ସାଧାରଣ ଜୀବନର ଏଇ କୋଳାହଳମୟ ପରିସ୍ଥିତି, ସାଧାରଣ ଭାବରେ ଜୀବନ ବଞ୍ଚିବାକୁ ଆମକୁ ଆଉ ତୃପ୍ତ ଲାଗୁନି। ଆମେମାନେ କିଛି ଅନ୍ୟ ପ୍ରକାରର ଜୀବନ ବଞ୍ଚିବା ଲାଗି ପ୍ରୟାସୀ ହେଇଛେ, ଲକ୍ଷ୍ୟଟିକୁ ଚିହ୍ନି ପାରିଛେ। ସବୁ ଆନନ୍ଦର ସେଇ ଦିବ୍ୟ ଉତ୍ସ ପରମ ଶକ୍ତିର, ଯିଏ ପରମ ଶାନ୍ତିର ପାରାବାର, ସେଇ ପରମାତ୍ମା ପରମେଶ୍ୱରଙ୍କୁ ସନ୍ଧାନ କରି ତାଙ୍କ ସହ ଏକାତ୍ମ ହେଇକି ଦିବ୍ୟ ଜୀବନ ଲାଗି ବ୍ରତୀ ହେଇଛେ। ଆମେ ସେଇ ଉଦ୍ଦେଶ୍ୟରେ ଯୋଗ ମାର୍ଗରେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛେ। ଆମର ଈଶ୍ୱର ଉପଲବ୍ଧିର ସାଧନା ତାଙ୍କରି ହିଁ ଦିବ୍ୟ କୃପା ସାହାଯ୍ୟରେ ପାଦେ ପାଦେ ଆଗକୁ ଆଗକୁ ଗତି କରୁଛି। ଏମିତି ଆମ ସାଧନାରେ ଅଗ୍ରଗତି ହେଲେ ସୂକ୍ଷ୍ମ ଜଗତର କେତେକ ଦୃଶ୍ୟ, ରଙ୍ଗ, ଆଲୋକ ଏସବୁ ଆମକୁ ଖୋଲା ଆଖିରେ ଦେଖାଯାଏ। ଏଗୁଡ଼ିକୁ ଆମେ ସୂକ୍ଷ୍ମ ଦର୍ଶନ ବୋଲି କହିବା। ଏଇ ସୂକ୍ଷ୍ମ ଦର୍ଶନ ଗୁଡ଼ିକ ଆମ ପାଇଁ କେତେ ଦରକାରୀ ବା ନୁହେଁ, ଏଗୁଡ଼ିକ ଆମ ସାଧନାରେ ସାହାଯ୍ୟ କରନ୍ତି ନା କରନ୍ତିନି, ଯଦି କରନ୍ତି ତାହା କେଉଁ ପ୍ରକାର ସାହାଯ୍ୟ ହେଇଥାଏ, ଏଇସବୁ ସମ୍ବନ୍ଧରେ ଶ୍ରୀମା ଶ୍ରୀ ଅରବିନ୍ଦ ଆମକୁ କଣ କହିଛନ୍ତି, ତାଙ୍କରି ବାଣୀକୁ ଆଶ୍ରୟ କରିକି ସେଇ କଥା ଗୁଡ଼ିକୁ ଆଜି ଜାଣିବା। ତେବେ ପ୍ରଥମେ ଦେଖିବା ଏ ଭିଜନ କଣ। ଭିଜନ ବା ସୂକ୍ଷ୍ମ ଦର୍ଶନ, ଯାହାକି ଅନ୍ତର୍ଦୃଷ୍ଟି ଯୋଗୁ ହିଁ ସମ୍ଭବ ହେଇପାରେ। ସେ ଅନ୍ତର୍ଦୃଷ୍ଟି କଣ, ସେ ଭିଜନ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, "There is an inner vision that opens when one does sadhana, and all sorts of images rise before it or pass." ଜଣେ ଯେତେବେଳେ ସାଧନା କରୁଛି, ସେତେବେଳେ ଏଇ ଆନ୍ତର ଦୃଷ୍ଟି ଗୋଟିଏ ତା ଭିତରେ ଖୋଲେ ଏବଂ ତାରି ଆଗରେ, ସେଇ ଦୃଷ୍ଟି ଆଗରେ ଅନେକ ଦୃଶ୍ୟ ଛବି ଗୁଡ଼ିକ ଦେଖାଯାଏ। ସେଇ ଦୃଷ୍ଟିରେ, ଆନ୍ତର ଦୃଷ୍ଟିରେ ସେଇ ଦୃଶ୍ୟ ଛବି ଗୁଡ଼ିକ ଦିଶେ। ଆମେ ଏଇ ବାହ୍ୟ ଚକ୍ଷୁରେ ଯାହା ଦେଖୁଛେ ତାହା ନୁହେଁ, ଆନ୍ତର ଦୃଷ୍ଟିରେ ଆମେ ତାକୁ ଦେଖିପାରିବା। ସାଧନାରେ ଅଗ୍ରଗତି ହବା ପରେ ଧୀରେ ଧୀରେ ଏଇ ଜିନିଷଟି ସମ୍ଭବ ହୁଏ। ସେଇ ଯୋଉ ଦୃଶ୍ୟ ଗୁଡ଼ିକ ଆସେ, they are coming does not depend upon your thought or will. ତାହା ଶ୍ରୀ ଅରବିନ୍ଦ କହୁଛନ୍ତି, ତାହା ତୁମର ଚିନ୍ତା ବା ତୁମର ଇଚ୍ଛା ଏସବୁ ଉପରେ ନିର୍ଭର କରେ ନାହିଁ। ସେଇ ଯୋଉ ଦୃଶ୍ୟ ଗୁଡ଼ିକ ଦେଖାଯିବ ଆନ୍ତର୍ଦୃଷ୍ଟି ଆଗରେ, ତାହା ଆମର ଚିନ୍ତା, ଇଚ୍ଛା ଏସବୁ ଉପରେ ଜମା ନିର୍ଭର କରେନି। It is real and automatic. ଏହା ବାସ୍ତବ ହେଇଥାଏ ଏବଂ ଅଟୋମେଟିକାଲି ଆସିଥାଏ, ତ ସ୍ୱତଃପ୍ରବୃତ୍ତ ଭାବରେ ଆସିଥାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥାଏ। Just as your physical eyes see things in the physical world, ଯେମିତି ଆମେ ଫିଜିକାଲ ୱାର୍ଲଡରେ ବା ଏଇ ଭୌତିକ ଜଗତରେ ଆମର ଏଇ ବାହ୍ୟ ଚକ୍ଷୁ ଯେମିତି ଜିନିଷ ଗୁଡ଼ିକୁ ଦେଖୁଛି, ଆମେ ଆଖିରେ ଯେମିତି ସବୁ ଗୁଡ଼ିକୁ ଦେଖୁଛେ, ଠିକ ସେମିତି ସେଗୁଡାକ ଆମ ଅନ୍ତର୍ଦୃଷ୍ଟିରେ ଦେଖାଯାଏ କେତେ ଗୁଡ଼ିଏ ଜିନିଷ। The inner eye sees things and images that belong to the worlds and subtle images of things of physical worlds also. ବିଭିନ୍ନ ସୂକ୍ଷ୍ମ ଜଗତର ବିଭିନ୍ନ ଅନ୍ୟାନ୍ୟ ଜଗତ ଗୁଡ଼ିକର ଜିନିଷ ଗୁଡ଼ିକ ଆମର ଏଇ ଅନ୍ତର୍ଦୃଷ୍ଟି ମାଧ୍ୟମରେ ଆମେ ଦେଖିପାରୁ। ସେତେବେଳେ ଏଇ ସ୍ଥୂଳ ଜଗତର କିଛି ଜିନିଷକୁ ମଧ୍ୟ ଆମେ ସେତେବେଳେ ଦେଖିପାରୁ ଅନ୍ତର୍ଦୃଷ୍ଟିରେ ଏବଂ ୟା ବ୍ୟତୀତ ଅନ୍ୟାନ୍ୟ ସମସ୍ତ କେତେ ଜଗତର ଜିନିଷ ଗୁଡ଼ିକୁ ମଧ୍ୟ ଆମେ ଦେଖିପାରୁ। ସେଗୁଡ଼ିକ ହଉଛି, ଯୋଉ ଦୃଶ୍ୟ ଗୁଡ଼ିକୁ ଦେଖୁଛେ, ସେଗୁଡ଼ିକ ହଉଛି ଭିଜନ ଏବଂ ଯୋଉ ଦୃଷ୍ଟିରେ ତାକୁ ଦେଖୁଛେ ତାହା ହିଁ ଅନ୍ତର୍ଦୃଷ୍ଟି। ଏଇ ବାହ୍ୟ ଚକ୍ଷୁର ସାଧାରଣ ଦୃଷ୍ଟି ନୁହେଁ। ସାଧନାରେ ଅଗ୍ରଗତି କଲା ପରେ ଏଇ ଦୃଷ୍ଟିଟି ବିକଶିତ ହୁଏ ଆମ ଭିତରେ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Things inside can be seen as distinctly as outward things." ଯୋଉ ଆମେ ଅନ୍ତର୍ଦୃଷ୍ଟିରେ ଯୋଉ ଜିନିଷ ଗୁଡ଼ିକୁ ଦେଖିବା, ତାହା ଯେମିତି ବାହ୍ୟ ଜିନିଷକୁ ଆମେ ଯେମିତି ଦେଖୁଛେ ସ୍ୱଚ୍ଛ ସ୍ପଷ୍ଟ ଭାବରେ, ଠିକ ସେମିତି ସ୍ପଷ୍ଟତାର ସହିତ ସେଇ ଅନ୍ତର୍ଦୃଷ୍ଟିରେ ମଧ୍ୟ ଜିନିଷ ଗୁଡ଼ିକ ଦେଖା ଦିଅନ୍ତି, ପରିଷ୍କାର ଦେଖାଯିବ। ପୁଣି କହୁଛନ୍ତି, "Inner vision is vivid like actual sight, always precise and contains a truth in it." ଏଇ ଯୋଉ ଅନ୍ତର୍ଦୃଷ୍ଟିଟି, ସେ ଯୋଉ ସୂକ୍ଷ୍ମ ଦର୍ଶନଟି ଦେଖାଯାଉଛି, ଏଗୁଡ଼ିକ ପୁରା ଜୀବନ୍ତ ହେଇଥାନ୍ତି ଆଉ ସେଠାରେ ଏମିତି ସତରେ ଦେଖିଲା ଭଳିଆ ସେଗୁଡ଼ିକ ସ୍ପଷ୍ଟ ଆଉ ସର୍ବଦା ତାଙ୍କ ମଧ୍ୟରେ ଗୋଟିଏ ସତ୍ୟ ନିହିତ ହେଇକି ରହିଥାଏ। ସେଇ ଯୋଉ ଦୃଶ୍ୟ ଗୁଡ଼ିକରେ ତା ଭିତରେ ଗୋଟିଏ ବାସ୍ତବ ସତ୍ୟ ସେମାନେ ବହନ କରୁଥାନ୍ତି। ତାପରେ ଆଉ ଗୋଟିଏ ପ୍ରଶ୍ନ ଆମ ମନକୁ ଆସିବ ଯେ ଏଇ ଆନ୍ତର ସୂକ୍ଷ୍ମ ଦୃଷ୍ଟିଟି ଆମ ଭିତରେ ଆରମ୍ଭ ହେଲାଣି ନା ନାହିଁ, ଆମେ ସେଇଭଳି ଆନ୍ତର୍ଦୃଷ୍ଟିରେ କିଛି ଦେଖିବା ଆରମ୍ଭ କଲେଣି ନା ନାହିଁ, ସେଟା ଆମେ ଜାଣିବା କିପରି? ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ତାର ଉତ୍ତର ପାଇଁ ସେ କହୁଛନ୍ତି, "The seeing of colors is the beginning of inner vision." ଅନ୍ତର୍ଦୃଷ୍ଟି ଆମର ଖୋଲିଲା ବା ଆମ ପାଇଁ ସୂକ୍ଷ୍ମ ଦର୍ଶନର ଅୟମାରମ୍ଭ ହେଲା ଜାଣିବା ପାଇଁ ଆମେ କୋଉଥିରୁ ଜାଣିବା ନା ଯେତେବେଳେ କିଛି କଲର୍ସ, କିଛି ରଙ୍ଗ ଆମକୁ ଦେଖାଯିବ, ସେତେବେଳେ ଆମେ ଜାଣିପାରିବା ଯେ ଆମର ଅନ୍ତର୍ଦୃଷ୍ଟି ଖୋଲୁଛି। ଏଇ ଭିଜନ ଗୁଡ଼ିକ ଭିତରେ ଆମକୁ ଦିଶିବ କଲର କିଛି। ତାପରେ ଯେତେବେଳେ ଜଣେ ବିଭିନ୍ନ ରଙ୍ଗ ସବୁ ଦେଖିବା ଷ୍ଟାର୍ଟ କରୁଛି, ସେ କହୁଛନ୍ତି ସେତେବେଳେ ଅନ୍ତର୍ଦୃଷ୍ଟିର ଆରମ୍ଭ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ ନା, afterwards this vision opens and one begins to see figures and scenes and people. ଧୀରେ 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 ଏ ଅନ୍ତର୍ଦୃଷ୍ଟି ଆହୁରି ଅଧିକ ଉନ୍ମୋଚିତ ହୁଏ ଏବଂ ତା ଭିତରେ ପୁଣି ଦେଖାଯାଏ କିଛି ରୂପ, କିଛି ଦୃଶ୍ୟ, କିଛି ବ୍ୟକ୍ତିବିଶେଷ ଏମିତି ଦେଖାଯିବାକୁ ଲାଗନ୍ତି। ପ୍ରଥମେ କଲର୍ସ, ତାପରେ ଆଉ ଟିକେ ଡେଭଲପ ହେଲା ପରେ ଫିଗର, ସିନ୍ସ ଆଉ ପିପଲ ଏମିତି ଦେଖାଯିବେ। ତାପରେ ଯେତେବେଳେ ଆଉ ଟିକେ ଖୋଲିବ ବା ପୁରା ଆମର ଅନ୍ତର୍ଦୃଷ୍ଟି ଖୋଲିବ, ସେତେବେଳେ କଣ ହବ, ସେଇଟା ବି ଶ୍ରୀ ଅରବିନ୍ଦ କହୁଛନ୍ତି, "When the inner vision opens, there can come before it all that ever was." ତା ଆଗରେ ଆସି ପହଞ୍ଚିବ କଣ ଯେ ଯାହା ଥିଲା ଅତୀତରେ ସେଇ ଜିନିଷ ଗୁଡାକ ବି ଦେଖାଦବ, ଅର୍ is ନାଉ, ଯାହା ବର୍ତ୍ତମାନ ଅଛି ସେଗୁଡ଼ିକ ବି ଦେଖାଦେବ। Even it can open to things that will be hereafter. ସେ କହୁଛନ୍ତି ଏପରିକି ଏମିତି ବି ଜିନିଷ ସବୁ ଆମକୁ ଦେଖାଦବ ସେଇ ସୂକ୍ଷ୍ମ ଦର୍ଶନରେ ଯାହା ଭବିଷ୍ୟତରେ ହବାକୁ ଅଛି। ଏଇସବୁ ପର୍ଯ୍ୟାୟକ୍ରମେ ଆମର ଅନ୍ତର୍ଦୃଷ୍ଟିର ବିକାଶ ଅନୁଯାୟୀ ଆମର ସୂକ୍ଷ୍ମ ଦର୍ଶନ ହବ ଏହିପରି ପର୍ଯ୍ୟାୟ ଭିତରେ ଦେଇକିରି। ଏଇ ସୂକ୍ଷ୍ମ ଦର୍ଶନ ଗୁଡ଼ିକ ଆମେ କେବେ ବି ଶୋଇଲା ବେଳେ ଦେଖୁନେ। ଏଇଥିପାଇଁ ଏଗୁଡିକ ସୂକ୍ଷ୍ମ ଦର୍ଶନ। ଶୋଇଲା ବେଳେ ଆମେ ଯୋଉଗୁଡ଼ିକ ଦେଖୁଛେ ସେଗୁଡାକ ସ୍ୱପ୍ନ। ଆମେ ପୂର୍ବବର୍ତ୍ତୀ ଆଲୋଚନାରେ ସେଗୁଡ଼ିକ ଆଲୋଚନା କରିଥିଲେ। ସ୍ୱପ୍ନ ଗୁଡ଼ିକ ଆମେ ଶୋଇକି ନିଦ୍ରାବସ୍ଥାରେ ହିଁ ଦେଖୁଛେ, ଆଉ ଏ ସୂକ୍ଷ୍ମ ଦର୍ଶନ ଗୁଡ଼ିକ ଆମେ ଅନ୍ତର୍ଦୃଷ୍ଟିରେ ଦେଖୁଛେ ଏବଂ ବାହ୍ୟ ଚେତନାରେ ଜାଗ୍ରତ ଥିଲାବେଳେ ଦେଖୁଛେ। ଏଇ ଜିନିଷଟି ତା ଭିତରେ ପାର୍ଥକ୍ୟ, ସ୍ୱପ୍ନ ଆଉ ଭିଜନ। ଆମେ ଆଗକୁ ଆଉ ଟିକେ ଡିଟେଲରେ ତା ବିଷୟରେ ବି ଜାଣିବା, ସ୍ୱପ୍ନ ଭିଜନର ପାର୍ଥକ୍ୟ ବିଷୟରେ। ଏବେ ଆମେ ଏତିକି ଜାଣିଲେ ଯେ ସୂକ୍ଷ୍ମ ଦର୍ଶନ ହଉଛି ଆମେ ଖୋଲା ଆଖିରେ ଏବଂ ଜାଗ୍ରତ ଅବସ୍ଥାରେ ଅନ୍ତର୍ଦୃଷ୍ଟିରେ ଦେଖୁଥିବା ଦୃଶ୍ୟ ଗୁଡ଼ିକ ସୂକ୍ଷ୍ମ ଦର୍ଶନ। ଏବଂ ଏଇ ସୂକ୍ଷ୍ମ ଦର୍ଶନ କେମିତି ପର୍ଯ୍ୟାୟକ୍ରମେ ଆମ ଭିତରେ ଅନ୍ତର୍ଦୃଷ୍ଟିର ବିକାଶ ଫଳରେ ବିଭିନ୍ନ ଅବସ୍ଥାରେ ଆମେ ତାକୁ ଦେଖିପାରିବା। ରଙ୍ଗ ରଙ୍ଗ ପରେ ଧୀରେ ଧୀରେ ତାହା ଦୃଶ୍ୟ ଏବଂ ବ୍ୟକ୍ତି ଏବଂ କିଛି ରୂପ ଗୁଡ଼ିକୁ ଆମେ ଦେଖିପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଘଟଣାବଳୀ ଗୁଡ଼ିକୁ ମଧ୍ୟ ଦେଖିବାକୁ ସମର୍ଥ ହେଇପାରିବା। ତାପରେ ଆଉ ଗୋଟିଏ ଏଠି କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଭିଜନ ଗୁଡ଼ିକର ଆମ ଯୋଗରେ କଣ ଭୂମିକା ରହିଛି, ତାରି ବିଷୟରେ ସେ କହୁଛନ୍ତି। The power of vision is very important for the yoga and should not be rejected. ଏଇ ସୂକ୍ଷ୍ମ ଦର୍ଶନର ଶକ୍ତି ବା କ୍ଷମତାଟି ଯୋଗ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ କେବେ ରିଜେକ୍ଟ ବା ଖାରଜ କରିଦେବାନି, କେବେ ପ୍ରତ୍ୟାଖ୍ୟାନ କରିଦେବାନି, ଏହାକୁ ବିକାଶ କରିବା ଉଚିତ। ପୁଣି କହୁଛନ୍ତି, visions are not indispensable, they are a help when they are of the right kind. ସେଗୁଡ଼ିକ ଯଦିଓ ଅପରିହାର୍ଯ୍ୟ ନୁହନ୍ତି, କିନ୍ତୁ ସେଗୁଡ଼ିକ ସାଧନାରେ ସହାୟକ ହେଇଥାନ୍ତି। ଏଗୁଡ଼ିକ ଯଥାର୍ଥ ଯଦି ହେଇଥିବେ, ସେମାନେ ସାଧନାରେ ସାହାଯ୍ୟ କରନ୍ତି। ଆଉ ଆମେ ଯେତେବେଳେ କିଛି ସୂକ୍ଷ୍ମ ଦର୍ଶନ ପାଇଥାଉ, ଆମେ ତା ମାଧ୍ୟମରେ ସାଧନାର ବିଭିନ୍ନ ସ୍ଥିତି ବିଷୟରେ ଆମେ ଅବଗତ ହୋଇପାରିଥାଉ। ସେଇଥିପାଇଁ ସେ କହୁଛନ୍ତି ଏଗୁଡ଼ିକ ସାଧନାରେ ସହାୟକ। ଯେତେବେଳେ ଆମେ କିଛି ସୂକ୍ଷ୍ମ ଦର୍ଶନ ଦେଖୁ, ଯାହା ଆମକୁ ଭାରି ଗୁରୁତ୍ୱପୂର୍ଣ୍ଣ ଭଳି ଲାଗେ ଏବଂ ଆମେ ଭାବୁ ଯେ ଆମେ ସାଧନାରେ କିଛି ସିଦ୍ଧି ପାଇଲୁ କି, ଆମେ କିଛି ଦେଖିପାରୁଛୁ ମାନେ ଆମ ସାଧନାରେ ଗୋଟେ ସିଦ୍ଧି ହେଇଗଲା, ଆମେ ଜାଣିପାରୁଛୁ କିଛି କଥା, କିଛି ଦେଖିପାରୁଛୁ, ଏମିତି ଆମେ ଭାବୁ। ଏଗୁଡ଼ିକ ତାହେଲେ ସିଦ୍ଧି କି? ଯୋଗ ସାଧନାର ସିଦ୍ଧି କି ଏଗୁଡ଼ିକ? ଏଇ ପ୍ରଶ୍ନ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚରା ହେଇଥିଲା, ଶ୍ରୀ ଅରବିନ୍ଦ ତାର ଉତ୍ତରରେ କହୁଛନ୍ତି, visions are not the realizations but only a step on the way. ଏଇ ସୂକ୍ଷ୍ମ ଦର୍ଶନ ଗୁଡ଼ିକ ଉପଲବ୍ଧି ନୁହନ୍ତି, କିନ୍ତୁ ଏଇ ଯୋଗ ପଥରେ ସାଧନାର ମାର୍ଗରେ ଗୋଟିଏ ପଦକ୍ଷେପ ମାତ୍ର। ତାହେଲେ ଏଠି ଆମେ ଜାଣିବା, ଯଦି ସୂକ୍ଷ୍ମ ଦର୍ଶନରେ ଆମେ ଗୋଟେ ଜିନିଷ ଦେଖୁଛେ ଆଉ ତାହା ସିଦ୍ଧି ବା ଉପଲବ୍ଧି ନୁହେଁ, ତାହେଲେ ଉପଲବ୍ଧି ବା ରିଏଲାଇଜେସନ ଟା କଣ ଜିନିଷଟି? ଏହାକୁ ବି ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। Realization is when something for which you are aspiring becomes real to you. ତୁମେ ଯୋଉ ଜିନିଷ ପ୍ରତି ଆସ୍ପୃହା ରଖିଛ, ସେଇ ଜିନିଷଟି ଯେତେବେଳେ ତୁମ ପାଇଁ ବାସ୍ତବ ହୋଇ ଉଠୁଛି, ତାହା ହିଁ ସିଦ୍ଧି ବା ରିଏଲାଇଜେସନ ବା ଗୋଟେ ଉପଲବ୍ଧି ବୋଲି କୁହାଯିବ। ଉଦାହରଣ ସ୍ୱରୂପ ଶ୍ରୀ ଅରବିନ୍ଦ ହିଁ ଉଦାହରଣଟି କହିଛନ୍ତି, you have the idea of the divine in all, but it is only an idea, a belief. ତୁମେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ବୋଲି ଗୋଟେ ତୁମ ଭିତରେ ଧାରଣା ଅଛି, କିନ୍ତୁ ଏଇଟା ଗୋଟେ ଧାରଣାଟିଏ, ଏଇଟା ଗୋଟେ ବିଶ୍ୱାସଟିଏ ହେଇକି ରହିଛି। କିନ୍ତୁ ଯେତେବେଳେ when you feel or see the divine in all, that becomes a realization. ଆଉ ଯେତେବେଳେ ତୁମେ ସବୁ ଭିତରେ ସତରେ ବାସ୍ତବରେ ଦେଖିପାରିବ ସେଇ ଭଗବାନଙ୍କୁ, ସେତେବେଳେ ଏହା ତୁମର ଯୋଗର ଗୋଟେ ସିଦ୍ଧି ବା ଉପଲବ୍ଧି ବୋଲି କୁହାଯିବ, ରିଏଲାଇଜେସନ ହେଲା। ତେଣୁ ଏଇ ଯୋଉ ସୂକ୍ଷ୍ମ ଦର୍ଶନ, ଏହା ରିଏଲାଇଜେସନ ନୁହେଁ, ଏହା ଗୋଟେ ଯୋଗର ସିଦ୍ଧି ବା ଉପଲବ୍ଧି ନୁହେଁ, ଏହା ଯୋଗ ପାଇଁ ଗୋଟିଏ, ଯୋଗ ମଧ୍ୟରେ ଗୋଟେ ରିଏଲାଇଜେସନ ଆଡକୁ ଗୋଟେ ଷ୍ଟେପ ବୋଲି ସେ କହୁଛନ୍ତି। ଏଇଥିରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, in the earliest stages of sadhana, most of the things seen are formations of the mental plane and it is not always possible to put them a precise significance. ସେଇଥିପାଇଁ କାହିଁକି ନା for they depend on the individual mind of the sadhak. ସାଧନାର ପ୍ରାରମ୍ଭିକ ଅବସ୍ଥାରେ ଏଇ ଭିଜନ ଗୁଡ଼ିକରେ ଯୋଉ ସବୁ ଜିନିଷ ଦେଖାଯାଏ, ସେଗୁଡ଼ିକ ମାନସିକ ସ୍ତରର କିଛି ଗଠନ ଗୁଡ଼ିକ ହେଇଥାଏ। ସେ ଯୋଉ ରିଏଲାଇଜେସନ ବୋଲି ଆମେ ଧାରଣା ରଖୁଥିଲେ ଯେ ଗୋଟେ ଯୋଗର ସିଦ୍ଧି ହେଇଗଲେ ହିଁ ସୂକ୍ଷ୍ମ ଦର୍ଶନଟି ଦେଖୁଛେ ବା ସୂକ୍ଷ୍ମ ଦର୍ଶନଟି ହେଲା ମାନେ ଯୋଗର ଗୋଟେ ସିଦ୍ଧି ହାସଲ କରିଦେଲି, ତାହା ନୁହେଁ। ସେ କହୁଛନ୍ତି ସାଧନାର ପ୍ରାରମ୍ଭିକ ଅବସ୍ଥାରେ ଏ ଭିଜନ ଗୁଡାକ ଯେ ଯୋଉ ଜିନିଷ ଗୁଡିକ ଦେଖାଯାଏ ସେଗୁଡିକ ମାନସିକ ସ୍ତରର କିଛି ଗଠନ ହେଇଥାନ୍ତି। ସେଗୁଡିକର ସ୍ପଷ୍ଟ ତାତ୍ପର୍ଯ୍ୟକୁ ବୁଝିବା ସେ କ୍ଷେତ୍ରରେ ସମ୍ଭବ ହେଇନଥାଏ ସବୁ କ୍ଷେତ୍ରରେ, କାରଣ ସେଗୁଡିକ ସାଧକର ବ୍ୟକ୍ତିଗତ ମାନସିକ ଅବସ୍ଥା ଉପରେ ସେତେବେଳେ ନିର୍ଭର କରିକି ଥାନ୍ତି, ଯେତେବେଳେ ସାଧନାର ପ୍ରାରମ୍ଭିକ ଅବସ୍ଥାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହଉଛି? At the later stage the power of vision becomes important for the sadhana. ଧୀରେ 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 ଏଇ ଯୋଉ ସୂକ୍ଷ୍ମ ଦର୍ଶନର ଶକ୍ତି ସାଧନା ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ହୋଇ ଉଠେ। ଗ୍ରାଜୁଆଲି ସେଟା ହବ। ତାପରେ ପୁଣି କହୁଛନ୍ତି, ପ୍ରଥମେ ଯେତେବେଳେ ଯାଏ ଚେତନାର ବିକାଶ ହେଇନି ସେ ପର୍ଯ୍ୟନ୍ତ ଏଇ ସବୁ ଭିଜନକୁ ଟିକିନିଖି ଭାବରେ ଅଧିକ ଗୁରୁତ୍ୱ ନ ଦେଇକି ଆମକୁ ସେଇ ଗୋଟିଏ ସାଧନାରେ ଆମକୁ ଆଗେଇବାକୁ ହବ ଏବଂ ଏଇ ପାଇଁ ଆମେ ଗୋଟେ ବିକାଶ କରିବା ପାଇଁ ଅନ୍ତର୍ଦୃଷ୍ଟିକୁ ସେଥିପାଇଁ ପ୍ରୟାସ କରୁଥିବା ଏବଂ ସାଧନାରେ ଆଗଉଥିବା। କିନ୍ତୁ ପ୍ରାଥମିକ ଅବସ୍ଥାରେ ସେ ଭିଜନ ଗୁଡିକୁ ଆମେ କିଛି ଗୁରୁତ୍ୱ ଦେବାନି, ସେଗୁଡିକୁ କୌଣସି ସମୟରେ ଗୋଟେ ସିଦ୍ଧିର ଆଖ୍ୟା ଦବାନି। କାହିଁକି? ସେ କହୁଛନ୍ତି ଯେ ଏଇ ଯୋଗର ଲକ୍ଷ୍ୟ ହଉଛି ଆମ ଚେତନା ଅଧିକରୁ ଅଧିକ ଦିବ୍ୟ ଆଲୋକ, ଦିବ୍ୟ ସତ୍ୟ ପ୍ରତି ଉନ୍ମିଳିତ ହବ। ଏଇ କାର୍ଯ୍ୟ ଯେତେବେଳେ ଅଧିକ ଆଗେଇ ଆଗେଇ ଯାଉଥିବ, ସେତେ ସେତେ ଆମ ଚେତନା ଭିତରେ ଅନ୍ତର୍ଦୃଷ୍ଟିର ଉନ୍ମିଳନ ହଉଥିବ ଏବଂ ସୂକ୍ଷ୍ମ ଦର୍ଶନ ଗୁଡିକ ଅଧିକ ଅଧିକ ସ୍ପଷ୍ଟ ହୋଇ ଉଠୁଥିବ। ଏଇ କଥା ସେ କହିଲେ। ତେବେ ଏଇ ସୂକ୍ଷ୍ମ ଦର୍ଶନ ବା ଏଇ ଯୋଉ ଭିଜନ୍ସ ଗୁଡିକ ଆସେ କେଉଁଠୁ? ଏଇ ଭିଜନ୍ସ ବିଷୟରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, visions come from the subtle physical, vital, the mental, the psychic or from the planes above the mind. ଏଗୁଡ଼ିକ ସାଧାରଣତଃ ସୂକ୍ଷ୍ମ ଭୌତିକ ସ୍ତରରୁ, ପ୍ରାଣିକ ସ୍ତରରୁ, ମାନସିକ ସ୍ତରରୁ, ଏଇ ଭୌତିକ ସ୍ତରରୁ କିମ୍ବା ମନର ଉର୍ଦ୍ଧ୍ୱସ୍ଥ ସ୍ତରରୁ ମଧ୍ୟ ଆସିଥାଏ। ଏମିତି ବିଭିନ୍ନ ସ୍ତରରୁ ଆମକୁ ଏଇ ଦୃଶ୍ୟ ଗୁଡ଼ିକ ଦୃଶ୍ୟମାନ ହୁଅନ୍ତି। ଏବେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଇ ଭିଜନ ଗୁଡ଼ିକୁ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? ଯଦି ଏଗୁଡାକ ରିଏଲାଇଜେସନ ନୁହେଁ, ତାହେଲେ ଏଗୁଡାକ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଶ୍ରୀ ଅରବିନ୍ଦ ତାର ବି ଉତ୍ତର ଦେଇଛନ୍ତି। ସେ କହୁଛନ୍ତି, people value visions for one thing, because they are one of the keys to contact with the other worlds or with the inner worlds and all that is there. ସେ କହୁଛନ୍ତି ଲୋକେ ସୂକ୍ଷ୍ମ ଦର୍ଶନକୁ ଅଧିକ ମୂଲ୍ୟ ବା ଗୁରୁତ୍ୱ ଦଉଥାନ୍ତି ଏଇଥିପାଇଁ ଯେ ଏଇ ଭିଜନ୍ସ ଗୁଡିକ ଅନ୍ୟାନ୍ୟ ଜଗତ ସହ ଏବଂ ଆନ୍ତର ଜଗତ ସହ ସମ୍ପର୍କର ଗୋଟେ ଚାବିକାଠି ହେଇଥାନ୍ତି। ଏହା ମାଧ୍ୟମରେ ଆମେ ଯୋଡି ହଉଛେ ବିଭିନ୍ନ ଜଗତ ଗୁଡିକ ସହିତ ଏବଂ ଅନ୍ତର୍ଜଗତ ସହିତ। ପୁଣି କହୁଛନ୍ତି ଏଇ ସୂକ୍ଷ୍ମ ଦର୍ଶନ ଦ୍ଵାରା, power of vision, for a greater reason it can give a first contact with the divine in his forms and powers. ଏଇଥିପାଇଁ ମଧ୍ୟ people also value the power of vision. କାହିଁକି ନା ଏହା ଦ୍ୱାରା ଈଶ୍ୱରଙ୍କର ରୂପ ଗୁଡ଼ିକ ସହିତ ଓ ତାଙ୍କର ସେଇ ଶକ୍ତି ଗୁଡ଼ିକ ସହିତ ପ୍ରଥମ ଯୋଗାଯୋଗଟି ଆମର ସ୍ଥାପନ ହବ। ଅନ୍ତର୍ଦୃଷ୍ଟି ଖୋଲିଲେ ଏଇ ସୂକ୍ଷ୍ମ ଦର୍ଶନ ମାଧ୍ୟମରେ ଆମେ ତାଙ୍କର ବିଭିନ୍ନ ରୂପ ଗୁଡ଼ିକ ଦର୍ଶନ କରିପାରିବା ଏବଂ ତାଙ୍କର ଶକ୍ତି ସହିତ ଆମର ଗୋଟେ ଯୋଗାଯୋଗ ସ୍ଥାପନ ହବ। ସେଇଥିପାଇଁ ଏଇଟା ସାଧନାରେ ଗୁରୁତ୍ୱପୂର୍ଣ୍ଣ ଭିଜନ ଗୁଡାକ। ଆଉ ବି କଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନା, it can be the opening of a communion with the divine, of the hearing of the voice that guides, of the presence as well as the image in the heart. ଏଇ ସୂକ୍ଷ୍ମ ଦର୍ଶନ ଗୁଡ଼ିକ ଈଶ୍ୱରଙ୍କ ସହିତ ଗୋଟେ ଆଦାନ ପ୍ରଦାନ ବା ଯୋଗାଯୋଗର ମାଧ୍ୟମ ହେଇଯାଏ। ଆମେ ଭଗବାନଙ୍କ ସହିତ ଏହା ମାଧ୍ୟମରେ ଯୋଡି ହଉ, ତାଙ୍କର ସ୍ୱର ଯିଏ ଆମକୁ ମାର୍ଗଦର୍ଶନ ଦିଅନ୍ତି ତାଙ୍କ ସହିତ ଯୋଡି ଦିଏ। ସେ ସ୍ୱରକୁ ଶୁଣି ହୁଏ, ତାଙ୍କର ସ୍ୱରକୁ, ଏବଂ ତାଙ୍କର ଛବିକୁ ହୃଦୟରେ ଦେଖି ହୁଏ, ତାଙ୍କ ଉପସ୍ଥିତି ବାରି ହୁଏ। ବହୁତ ସୁନ୍ଦର ଭାବରେ ଗୋଟେ ଯୋଗାଯୋଗ ସ୍ଥାପନ ହେଇଯାଏ। ପୁଣି କହୁଛନ୍ତି, vision is of value because it is often a first key to inner planes of one's own being and one's own consciousness. ଜଣଙ୍କର ନିଜସ୍ୱ ଚେତନାର, ନିଜସ୍ୱ ସତ୍ତାର ଆନ୍ତର ଚାବିକାଠିଟି ହଉଛି ଏଇଟା। ଅନ୍ତର୍ଜଗତ ପାଇଁ ଏଇଟା ଗୋଟେ ସୂକ୍ଷ୍ମ ଚାବିକାଠି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏଇ ଜିନିଷଟି ନା, yoga experiences often begins with some opening of the third eye in the forehead, between the brows, which is the center of vision. ଅନେକ ସମୟରେ ଯୋଗର ଅନୁଭୂତି ଗୁଡିକ ଆରମ୍ଭ ହୁଏ କେତେବେଳେ ନା, ଯେତେବେଳେ ଆମ କପାଳରେ ବା ଭ୍ରୁଯୁଗଳ ମଧ୍ୟରେ ଥିବା ଆମର ତୃତୀୟ ନୟନ ଯେତେବେଳେ ମୁକୁଳିତ ହୁଏ, ଖୋଲିଯାଏ ଯେତେବେଳେ, ସେତେବେଳେ ଆମର ଯୋଗର ଅନୁଭୂତି ଆମର ସବୁ ଆରମ୍ଭ ହୁଏ ସେଇଠୁ। ଏଇ ତୃତୀୟ ନୟନ ଖୋଲିଯିବାଟି ହଉଛି ସେଇ ଅନ୍ତର୍ଦୃଷ୍ଟିର କେନ୍ଦ୍ର। ସେଇ ମାଧ୍ୟମରେ ହିଁ ଆମେ ଅନ୍ତର୍ଦୃଷ୍ଟି ପ୍ରାପ୍ତ ହଉଛେ। ସେ ତୃତୀୟ ନୟନ ହିଁ ସେ ଅନ୍ତର୍ଦୃଷ୍ଟି। ଆଉ ସେଇଠି ଖୋଲିଲେ ହିଁ ଆମର ଯୋଗର ଅନୁଭୂତି ସବୁ ଆଗେଇ ଆଗେଇ ଚାଲିବ। ତାରି ମାଧ୍ୟମରେ ହିଁ ଆମେ ଭଗବାନଙ୍କ ସହିତ ସମ୍ପର୍କ ରଖିପାରିବା, ସବୁ ଅନୁଭୂତି ଉପଲବ୍ଧି ଦିଗରେ ଆଗକୁ ଆଗକୁ ଯାଇପାରିବା। ତେଣୁ ଏଇ ଯୋଉ ତୃତୀୟ ନୟନ ଖୋଲିବା, ଏ ଅନ୍ତର୍ଦୃଷ୍ଟି ଖୋଲିବା ହିଁ ଏ ଭିଜନର ମୂଳ କେନ୍ଦ୍ର। ଏ ଭିଜନଟି ସେଇଠି ହିଁ ଆମେ ଦେଖୁଛେ, ତେଣୁ ଏ ଭିଜନଟି ଗୁରୁତ୍ୱପୂର୍ଣ୍ଣ। ପୁଣି କହୁଛନ୍ତି, in short, vision is a great instrument, though not absolutely indispensable. ଯଦିଓ ଭିଜନଟି ଅପରିହାର୍ଯ୍ୟ ଏକ ଆବଶ୍ୟକତା ନୁହେଁ, କିନ୍ତୁ ଏହା ଯୋଗ ସାଧନାରେ ଏକ ମହାନ ଯନ୍ତ୍ର, ଗୋଟେ ମହାନ ଆବଶ୍ୟକତା ଏଇ ଜିନିଷଟି। ଏବେ ଦେଖିବା, ଭିଜନ ଆମର ଆଧ୍ୟାତ୍ମିକ ଅଗ୍ରଗତିରେ ସାହାଯ୍ୟ କରେ କି? ଏହାର ଉତ୍ତର ମଧ୍ୟ ପ୍ରଭୁ ଆମ ପାଇଁ ଦେଇଛନ୍ତି। ସେ କହୁଛନ୍ତି, vision which are real can help the spiritual progress. ଯେଉଁ ଭିଜନ ଗୁଡିକ ବାସ୍ତବ ହୋଇଥାଏ, ସେଗୁଡିକ ହିଁ ଆଧ୍ୟାତ୍ମିକ ପ୍ରଗତିରେ ସହାୟକ ହେଇଥାନ୍ତି। ଉଦାହରଣ ସ୍ୱରୂପ ସେ ଶ୍ରୀ ଅରବିନ୍ଦ ନିଜେ ହିଁ ଉଦାହରଣ ଦେଇଛନ୍ତି। Meet Krishna, speak with him and hear his voice is an inner real vision, quite as real as anything on the outer plane. ଯଦି ଆମେ ଭିଜନରେ ବା ସୂକ୍ଷ୍ମ ଦର୍ଶନରେ ଶ୍ରୀକୃଷ୍ଣଙ୍କୁ ଦେଖୁଛେ, ତାଙ୍କ ସହ କଥାବାର୍ତ୍ତା କରୁଛେ, ବାର୍ତ୍ତାଳାପ କରୁଛେ, ତାଙ୍କ ସ୍ୱରକୁ ଶୁଣି ପାରୁଛେ, ତେବେ ଏହା ବାହ୍ୟ ବା ସ୍ଥୂଳ ଜଗତରେ ଘଟୁଥିବା କୌଣସି ଘଟଣା ପରି ଅତ୍ୟନ୍ତ ବାସ୍ତବ ହେଇଥାଏ। ତେଣୁ ଏହା ଅଗ୍ରଗତିରେ ସହାୟକ ମଧ୍ୟ ହେଇଥାଏ। ପୁଣି କହୁଛନ୍ତି, merely seeing his image is not the something any more than seeing his picture on the wall is the same thing as meeting him in person. ସେ କହୁଛନ୍ତି, ଭିଜନରେ ତାଙ୍କ ଛବି ଦେଖିବା କେବେ ମଧ୍ୟ କାନ୍ଥରେ ଟଙ୍ଗା ହୋଇଥିବା ତାଙ୍କର ଛବି ଦେଖିଲା ଭଳି କଥାଟା ନୁହେଁ। ଏହା ହଉଛି ତାଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ଭଳି ଗୋଟିଏ କଥା। ତେଣୁ ଭିଜନ ଭିତରେ ଆମେ ଏଇଭଳି ଗୋଟେ ବ୍ୟକ୍ତିଗତ ଭାବରେ ସାକ୍ଷାତ ପାଉଛେ ଭଗବାନଙ୍କର। ତେଣୁ ଏହା ଆମର ଆଧ୍ୟାତ୍ମିକ ଅଗ୍ରଗତିରେ ନିଶ୍ଚୟ ସାହାଯ୍ୟ କରିବ, ଯେହେତୁ ଏଟା ବାସ୍ତବ ଭିଜନ। ଏମିତି ବାସ୍ତବ ଭିଜନ ଗୁଡିକ ସବୁବେଳେ ଆଧ୍ୟାତ୍ମିକ ଅଗ୍ରଗତିରେ ସାହାଯ୍ୟ କରନ୍ତି। ସେ କହୁଛନ୍ତି, subjective visions can be as real as objective sight. ଆମେ ଏଇ ଭୌତିକ ଚକ୍ଷୁରେ ଦେଖିପାରୁଥିବା ସବୁ ଜିନିଷ ଯେମିତି ବାସ୍ତବ ଲାଗୁଛି ଆମକୁ, ବାସ୍ତବ ଆମ ପାଇଁ, ସେ ଏଇ ସୂକ୍ଷ୍ମ ଦୃଷ୍ଟିରେ ମଧ୍ୟ, ଅନ୍ତର୍ଦୃଷ୍ଟିରେ ଆମେ ଦେଖିପାରୁଥିବା ସମସ୍ତ ଜିନିଷ ସେହିପରି ବାସ୍ତବ ହେଇଥାନ୍ତି। ବାହ୍ୟ ଚକ୍ଷୁରେ ଦେଖୁଥିବା ଭଳି ସେମିତି ବାସ୍ତବ ହେଇଥାନ୍ତି। ଏବେ ଦେଖିବା, whether the power of vision is inborn or an acquired quality. ଏଇ ଯୋଉ ସୂକ୍ଷ୍ମ ଦର୍ଶନର ଯୋଉ ଶକ୍ତି, ଏହା ଆମର ଜନ୍ମଗତ ବା ଆମେ ଏହାକୁ ଅଭ୍ୟାସ କରି ପାଇପାରିବା? ଏଇ ପ୍ରଶ୍ନର ଉତ୍ତର ବି ପ୍ରଭୁ ଦେଇଛନ୍ତି। This power of vision is sometimes inborn and habitual even without any effort or development. Sometimes it wakes up of itself and becomes abundant or needs only a little practice to develop. ସେ କହୁଛନ୍ତି, ଏଇ ସୂକ୍ଷ୍ମ ଦର୍ଶନକୁ କରିପାରିବାର କ୍ଷମତାଟି ସମୟ ସମୟ ସହଜାତ ହେଇଥାଏ ବା ଜନ୍ମଗତ ହୋଇଥାଏ। କାହାର ଜନ୍ମରୁ ଏ ଅଭ୍ୟାସଟି କାହାର କାହାର ଥାଏ ଏବଂ କେବେ କେବେ କାହାର କାହାର କ୍ଷେତ୍ରରେ ଏହା ଅଭ୍ୟାସ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇଥାଏ। ଏପରିକି ତାକୁ ବିକାଶ କରିବାର ସାମାନ୍ୟ ଟିକେ ବିନା ପ୍ରୟାସରେ ମଧ୍ୟ କାହା କାହା ଭିତରେ ଏହା ସମ୍ଭବ ହେଇଥାଏ। ଆଉ ବେଳେ ବେଳେ ଏହା ଏପରି ମଧ୍ୟ ହୋଇଥାଏ ଯେ ଆପେ ଆପେ କାହା କାହା ଭିତରେ ଏହା ଜାଗ୍ରତ ହୋଇଥାଏ ଏବଂ ପ୍ରଚୁର ପରିମାଣରେ ତାର ପ୍ରାଚୁର୍ଯ୍ୟର ସହିତ ସେ ଆସିଥାଏ। ଆଉ କାହା କାହା ଭିତରେ ସାମାନ୍ୟ ମାତ୍ର ପ୍ରୟାସରେ ଏହା ବିକଶିତ ହେଇଯାଏ। ଏପରି କାହାର ସ୍ଥିତିକୁ ନେଇକି ଏହା ହେଇଥାଏ। ପୁଣି କହୁଛନ୍ତି, ଏହା ଆଧ୍ୟାତ୍ମିକ ସଫଳତାର ଏକ ଅପରିହାର୍ଯ୍ୟ ଲକ୍ଷଣ ନ ହେଇପାରେ, କିନ୍ତୁ ଯେତେବେଳେ ଜଣେ ଯୋଗାଭ୍ୟାସ କରେ, ଜଣେ ଆନ୍ତର ଚେତନାରେ ବାସ କରିବା ଆରମ୍ଭ କରେ, ସେତେବେଳେ ତାର ସୂକ୍ଷ୍ମ ଦର୍ଶନର କ୍ଷମତାଟି ଅଳ୍ପେ ବହୁତେ ନିଶ୍ଚୟ ଜାଗ୍ରତ ହୁଏ। ଯଦିଓ ଏଇଟାକୁ ଆମେ ଆଧ୍ୟାତ୍ମିକ ସଫଳତାର ଗୋଟେ ମାପକାଠି ବୋଲି ମାପି ପାରିବାନି, କିନ୍ତୁ ଜଣେ ଯେତେବେଳେ ଚେତନାରେ ଅଗ୍ରଗତି କରୁଛି, ଅନ୍ତର୍ଜଗତକୁ ସେ ସମ୍ପର୍କିତ ହଉଛି, ସେତେବେଳେ ତାର ଏଇ ଅନ୍ତର୍ଦୃଷ୍ଟି ଅଳ୍ପେ ବହୁତେ ଜାଗ୍ରତ ହଉଛି। Usually the visions precede realization in a way they prepare it. ଏଇ ସୂକ୍ଷ୍ମ ଦର୍ଶନ ଗୁଡ଼ିକ ହିଁ ଆଧ୍ୟାତ୍ମିକ ଉପଲବ୍ଧି ବା ସିଦ୍ଧି ଦିଗରେ ଆମକୁ ନେଇଯାଆନ୍ତି ବା ପରବର୍ତ୍ତୀ ପର୍ଯ୍ୟାୟରେ ଆଧ୍ୟାତ୍ମିକ ଉପଲବ୍ଧି ଏଥିରୁ ଆସିଥାଏ। ତାହେଲେ ଏଇଠି ଆମେ ଦେଖିବା ଯେ ଯୋଗ କରୁଥିବା ସମସ୍ତ ବ୍ୟକ୍ତି କଣ ଭିଜନ ଦେଖିପାରିବେ? ଏଇ ପ୍ରଶ୍ନଟି ମନରେ ଆସୁଛି। ତାହେଲେ ଯୋଉମାନେ ଯୋଗ କରୁଛନ୍ତି ସମସ୍ତେ କଣ ଦେଖିବେ କି ଭିଜନ? ଶ୍ରୀ ଅରବିନ୍ଦ କହୁଛନ୍ତି, by going deep a person may see a vision. Another may fall in deeper consciousness and see no visions, and so on. The result varies with nature. ଜଣେ ଯେତେବେଳେ ଅନ୍ତର ଗଭୀରତାକୁ ପ୍ରବେଶ କରେ, ଜଣେ ସେତେବେଳେ ଭିଜନ୍ସ ଦେଖିପାରେ। ଆଉ କିଏ କିଏ ମଧ୍ୟ ଗଭୀର ଚେତନାରେ ପହଞ୍ଚି ମଧ୍ୟ କୌଣସି ଭିଜନ ବି ଦେଖି ନ ପାରନ୍ତି। ଏହିପରି ନିଜସ୍ୱ ସ୍ୱଭାବ ଅନୁଯାୟୀ ଏଇ କଥାଟି ପ୍ରତ୍ୟେକ ବ୍ୟକ୍ତି ପାଇଁ ହେଇଥାଏ। କିଏ ଦେଖିପାରିବ, କିଏ ନ ଦେଖିପାରିବ। ପୁଣି ଆଉ ଗୋଟିଏ ଜିନିଷ ଶ୍ରୀ ଅରବିନ୍ଦ କ୍ଲିୟରଲି କହୁଛନ୍ତି, the power of subtle vision does not always happen easily, especially if one has been habituated to live much in the intellect or in an outward vital consciousness. It does not come easily to intellectuals. ସେ କହୁଛନ୍ତି ଯେ ଏଇ ସୂକ୍ଷ୍ମ ଦର୍ଶନର ଶକ୍ତି ସର୍ବଦା ସହଜରେ ଆସିନଥାଏ। ବିଶେଷତଃ ଜଣେ ଯଦି ସର୍ବଦା ବୌଦ୍ଧିକ କାର୍ଯ୍ୟକଳାପରେ ନିଜକୁ ବୁଡେଇ ରଖିବାରେ ଅଭ୍ୟସ୍ତ ହେଇକି ରହୁଛି ଏବଂ ବୁଦ୍ଧିକୁ ନେଇ ସେ ଜୀବନ ବଞ୍ଚୁଛି କିମ୍ବା ବାହ୍ୟ ପ୍ରାଣିକ ଚେତନାରେ ବି ବାସ କରୁଛି, ତେବେ ଏଇ ଭିଜନର ଶକ୍ତି ତା ଭିତରେ ଆସେ ନାହିଁ। ଏହା ଇଣ୍ଟେଲେକ୍ଚୁଆଲ୍ସଙ୍କ ନିକଟକୁ ବା ବୁଦ୍ଧିଜୀବୀ ମାନଙ୍କ ପାଖକୁ ସହଜରେ ଆସେନି, କାରଣ ସେମାନେ ମନରେ ବହୁତ ବ୍ୟସ୍ତ ଥାନ୍ତି। ମନ ଜଗତରେ ସେମାନେ ବିଚରଣ କରୁଥାନ୍ତି, ମନକୁ ନେଇକି ତାଙ୍କର କାର୍ଯ୍ୟକଳାପ। ସେମାନେ ଅନ୍ତର୍ଜଗତରେ ବିଶେଷ ଭାବରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ପ୍ରବେଶ ନ କରିପାରିବେ, ସେମାନେ ମନ ଜଗତରେ ବୁଲୁଥିବାରୁ ଅନ୍ତର୍ଜଗତକୁ ଏତେ ପ୍ରବେଶ ନ କରିପାରିବା ଯୋଗୁଁ ଭିଜନ୍ସ ଆସେନି, ଅନ୍ତର୍ଦୃଷ୍ଟି ଖୋଲେନି, ଏମିତି ସମସ୍ୟା ହୁଏ। ଏବେ ଦେଖିବା ଯେ କେତେ ପ୍ରକାରର ଭିଜନ ଅଛି। Psychic vision, mental vision, vital vision, ଏଇ ଆଉ ସବଟିଲ ଫିଜିକାଲ ଭିଜନ, ଏଇ ପ୍ରକାରର ଭିଜନ ଅଛି ବୋଲି ସେ କହୁଛନ୍ତି। ସାଇକିକ ଭିଜନ ପ୍ରଥମେ ଦେଖିବା କଣ। ସାଇକିକ ଭିଜନ ବା ଚୈତ୍ୟ ସୂକ୍ଷ୍ମ ଦର୍ଶନ ବା ଚୈତିକ ସୂକ୍ଷ୍ମ ଦର୍ଶନ, ଇଏ କଣ? ଏଇ ପ୍ରକାର ସୂକ୍ଷ୍ମ ଦର୍ଶନରେ ଜଣେ ଈଶ୍ୱରଙ୍କର ଗୋଟେ ରୂପ ବା ଅନେକ ରୂପ ଗୁଡ଼ିକୁ ଦେଖିଥାଏ। ଈଶ୍ୱରଙ୍କ ରୂପ ଗୁଡ଼ିକ ଯୋଉ ସୂକ୍ଷ୍ମ ଦର୍ଶନରେ ଜଣେ ଦେଖେ, ସେଗୁଡ଼ିକ ହଉଛି ଚୈତିକ ସୂକ୍ଷ୍ମ ଦର୍ଶନ ବା ସାଇକିକ ଭିଜନ। ସେଇ ରୂପ ଗୁଡ଼ିକୁ ସେ ଦେଖେ ଈଶ୍ୱରଙ୍କର, ଯୋଉ ଗୁଡ଼ିକ କି ଈଶ୍ୱର ଭକ୍ତ ନିକଟରେ ନିଜକୁ ପ୍ରକଟ କରିବା ପାଇଁ ପ୍ରକାଶ କରିଥାନ୍ତି। ଈଶ୍ୱର ନିଜେ ଯୋଉ ରୂପ ଗୁଡ଼ିକ ତାଙ୍କର ଭକ୍ତ ନିକଟରେ ପ୍ରକଟ କରିଥାନ୍ତି, ସେଇ ରୂପ ଗୁଡ଼ିକୁ ଯୋଉ ଦୃଷ୍ଟିରେ ସେ, ଯୋଉ ଅନ୍ତର୍ଦୃଷ୍ଟିରେ ଯୋଉ ଦୃଶ୍ୟ ଗୁଡ଼ିକ ସେ ଦେଖେ, ସେଗୁଡ଼ିକ ହଉଛି ଚୈତିକ ସୂକ୍ଷ୍ମ ଦର୍ଶନ। ଭଗବାନଙ୍କ ରୂପ ଗୁଡ଼ିକୁ ଦେଖିବ ସିଏ, ଯୋଉ ରୂପରେ ଭଗବାନ ନିଜକୁ ପ୍ରକାଶିତ କରିବାକୁ ଚାହିଁଲେ ସେଇ କଥା।
ତାପରେ ଦେଖିବା ମେଣ୍ଟାଲ ଭିଜନ। ମେଣ୍ଟାଲ ଭିଜନରେ କଣ ହଉଛି? ମାନସିକ ସୂକ୍ଷ୍ମ ଦର୍ଶନରେ ଏଇ ପ୍ରକାର ଭିଜନ୍ସ ଗୁଡିକରେ ଯୋଉ ଜିନିଷ ବା ବସ୍ତୁ ଗୁଡିକ ସବୁ ଦେଖାଯାଆନ୍ତି, ସେଗୁଡିକ ଯୋଉ ସବୁ କଥାର ପ୍ରତିନିଧିତ୍ୱ କରନ୍ତି, ତାହାରି ପ୍ରଭାବ ମନରେ ଆସେ। ଅର୍ଥାତ୍ ମନ ଉପରେ ଯୋଉ ଦୃଶ୍ୟ ଗୁଡିକ ଦିଶେ, ତାରି ପ୍ରଭାବ ପଡେ। ସେଗୁଡିକ ହଉଛି ମାନସିକ ସୂକ୍ଷ୍ମ ଦର୍ଶନ। ସେଇ ଦୃଶ୍ୟ ଗୁଡିକର ପ୍ରଭାବ ମନ ଉପରେ ପଡେ। ଏଇ କଥାଟି ଏଇ ମେଣ୍ଟାଲ ଭିଜନରେ ଆଉ ଟିକେ ବୁଝେଇଛନ୍ତି ପ୍ରଭୁ। ସେ କହୁଛନ୍ତି, "In mental vision the images are invented by the mind and are partly a play of possibilities." ଏଇ ଯୋଉ ସୂକ୍ଷ୍ମ ଦର୍ଶନ, ଆମେ ମାନସିକ ସୂକ୍ଷ୍ମ ଦର୍ଶନରେ ଯାହା ଦୃଶ୍ୟ ଦେଖୁଛେ, ଯୋଉ ଛବି ଗୁଡିକ ଦେଖୁଛେ, ସେଇ ଇମେଜ ଗୁଡିକ ମନ ଦ୍ଵାରା ଆବିଷ୍କୃତ ହୋଇଥାନ୍ତି। ଅର୍ଥାତ୍ ମନ ଦ୍ଵାରା ଚିନ୍ତା କରିକି ହଉ, ପରିକଳ୍ପନା ଦ୍ଵାରା ହଉ, ମନରେ ଯାହା ସବୁ ଇମେଜ ମନ ଡିସ୍କଭର କରେ, ସେଇଗୁଡିକ ଦେଖାଦିଏ ଏବଂ ସେଗୁଡିକ ଭିତରେ ବିଭିନ୍ନ ସମ୍ଭାବନା ଗୁଡ଼ିଏ ମଧ୍ୟ ଥାଏ। ଏଇ ଦୃଶ୍ୟ ଗୁଡିକ ମେଣ୍ଟାଲ ଭିଜନରେ ଆସିଥାଏ, ମନ ଯୋଉଗୁଡାକୁ ଆବିଷ୍କାର କରେ। The vision of writing is frequent in the mental plane. It is known by as lipi. ସେ କହୁଛନ୍ତି, ଏଇ ଯୋଉ ରାଇଟିଂ ବା ଲେଖିବାର ଗୋଟିଏ ଫ୍ରିକ୍ୱେଣ୍ଟ ଭିଜନ ଗୁଡାକ, କିଛି ଲେଖୁଥିବା, କିଛି ଲେଖା ଗୁଡିକର ଭିଜନ, ଦୃଶ୍ୟ, କିଛି ଲିଖିତ ଜିନିଷର ଦୃଶ୍ୟ ହଉ ବା ଲେଖୁଥିବାର ଦୃଶ୍ୟ ହଉ, ଏଗୁଡିକ ସାଧାରଣତଃ ମେଣ୍ଟାଲ ଭିଜନରେ ଦେଖାଦିଏ। ଏଗୁଡିକୁ ଆମେ ଲିପି ବୋଲି କହୁ, ଯୋଉଗୁଡିକ ସୂକ୍ଷ୍ମ ଦର୍ଶନରେ ଲିପି ବୋଲି ନାମ ଦିଆହେଇଛି ତାର, ଲିପି ଦର୍ଶନ। ପୁଣି କହୁଛନ୍ତି, ଏଇ ମାନସିକ ସୂକ୍ଷ୍ମ ଦର୍ଶନରେ ସମ୍ବୋଧି ଏବଂ ମନୋଜଗତରୁ ଅନେକ ବାର୍ତ୍ତା ବାସ୍ତବ ରୂପ ନେଇ ଏଠି ଆସିଥାଏ ବା ଇଣ୍ଟ୍ୟୁସନରୁ ଆସିଥାଏ, ଆଉ କିଛି ମନୋଜଗତରୁ କିଛି ମେସେଜ ଆସିଥାଏ ଏଇ ମାନସିକ ସୂକ୍ଷ୍ମ ଦର୍ଶନରେ। ଇଏ ଗଲା ମାନସିକ ସୂକ୍ଷ୍ମ ଦର୍ଶନର କଥା। ତାପରେ ଆସୁଛି ପ୍ରାଣିକ ସୂକ୍ଷ୍ମ ଦର୍ଶନ। ଏଥିରେ କଣ ହଉଛି ଯେ ଏଇଥିରେ ଯୋଉ ଏଇ ଭିଜନ ଗୁଡିକରେ, these visions on the vital plane are usually either symbolic vital visions or actual occurrences on the vital plane. ଏଗୁଡିକ ପ୍ରତୀକ ଧର୍ମୀ ପ୍ରାଣିକ ଦୃଶ୍ୟ, ପ୍ରାଣିକ ଜଗତର ଦୃଶ୍ୟ ହେଇଥାନ୍ତି ବା ସତରେ ଘଟୁଥିବା ଘଟଣା ଗୁଡିକ, ଯୋଉଗୁଡିକ ପ୍ରାଣିକ ଜଗତରେ ଘଟୁଛି, ତାର ହିଁ ଗୋଟେ ଦୃଶ୍ୟ ଆମ ଆଖି ଆଗରେ ଦିଶିଯାଏ। ବାସ୍ତବିକ ସେଠି ଯାହା ଘଟୁଛି ବା କିଛି ପ୍ରତୀକାତ୍ମକ ଘଟଣା, ଏମିତି ପ୍ରାଣିକ ଜଗତର ଦୃଶ୍ୟ ଆମ ଆଖିକୁ ଆସେ। ଥରେ ଜଣେ ସାଧକ ଭିଜନରେ ଦେଖିଥିଲେ ଗୋଟେ ସ୍ତ୍ରୀ ଲୋକର ମୁହଁକୁ, ଜଣେ ନାରୀର ମୁହଁ, ଯିଏକି ତାଙ୍କୁ ଚାହିଁଲା କିଛି ସମୟ ଏବଂ ତାପରେ ପରେ ତାଙ୍କ ବକ୍ଷ ମଧ୍ୟରେ ପ୍ରବେଶ କରିଗଲା। ଏମିତି ସେ ଗୋଟେ ଭିଜନ ଦେଖିଲେ। ଏଇ ଭିଜନଟା କଣ ବୋଲି ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା। ସେ କହିଲେ, ଏଇଟା ହଉଛି ଗୋଟେ ପ୍ରାଣିକ ଭାଇଟାଲ ୱାର୍ଲଡର ଗୋଟେ ଭିଜନ, ଆଉ ଏଇଟା ପ୍ରତୀକାତ୍ମକ ଭାବରେ ଦର୍ଶଉଛି ଯେ ଗୋଟିଏ ସତ୍ତା ଯିଏକି କିମ୍ବା ଗୋଟେ ଶକ୍ତି ଯିଏକି ଗୋଟେ ନାରୀର ମୁହଁର ରୂପରେ ଆସି ତୁମ ଚେତନାରେ ପ୍ରବେଶ କରିଗଲା। ଗୋଟେ ପ୍ରାଣିକ ସତ୍ତା ବା ପ୍ରାଣିକ ଗୋଟିଏ ଶକ୍ତି ଗୋଟେ ନାରୀର ମୁହଁ ରୂପରେ ଆସି ତୁମ ଚେତନା ଭିତରେ ପ୍ରବେଶ କରିଗଲା। ଏଇଭଳି ଭାଇଟାଲ ଭିଜନ ହେଇପାରେ। ଆଉ କହୁଛନ୍ତି, ଆମର ପ୍ରାଣିକ ଜଗତର ସୂକ୍ଷ୍ମ ଦର୍ଶନ ଗୁଡିକ ମଧ୍ୟରୁ ଅଧିକାଂଶ ଆମର କୌଣସି ପ୍ରାଣିକ ଜଗତର କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରର ଶକ୍ତି ଗୁଡିକ ସହ ଆମର ସମ୍ପର୍କ ସ୍ଥାପନ କରିଥିବାର ଗୋଟେ ପରିଣାମ ସ୍ୱରୂପ ଆସିଥାନ୍ତି। ଆମେ ଯେତେବେଳେ ଆମ ଚେତନାରେ ପ୍ରାଣରେ କିଛି ଜିନିଷ ସହିତ ଯୋଡି ହଉଛୁ, ତାର ପରିଣାମ ସ୍ୱରୂପ କିଛି ଦୃଶ୍ୟ ଦେଖା ଦେଇଥାନ୍ତି। ସେଇ ପ୍ରାଣିକ ଭିଜନ ତାକୁ କୁହାଯାଏ। ଆଉ ଏଇ ପ୍ରାଣିକ ଜଗତର ସତ୍ତା ମାନେ, ଯୋଉମାନେ କି ଏଇ ସୂକ୍ଷ୍ମ ଦର୍ଶନରେ ଦେଖାଯାଆନ୍ତି, ସେଇମାନେ ସାଧାରଣତଃ ପଶୁର ମୁଣ୍ଡ ସହିତ ଦେଖାଯାଆନ୍ତି। ସେ ସତ୍ତା ଗୁଡାକର ମୁଣ୍ଡଟି ପଶୁର ମୁଣ୍ଡ ହେଇଥାଏ, ଆଉ ପଶୁର କିଛି ଅଂଶ, ତାଙ୍କ ଦେହର ବି କିଛି ଅଂଶ ପଶୁର ହେଇଥାଏ, କିନ୍ତୁ ତାଙ୍କର ମୁଖ୍ୟତଃ ପଶୁର ମୁଣ୍ଡଟି ହେଇଥାଏ। ତାଙ୍କ ଦେହରେ ବି ବେଳେ ବେଳେ କିଛି ଅଂଶ ହେଇଥାଏ। ଆଉ ଯେମିତି ମଣିଷର ଶରୀର ଥିବ, କିନ୍ତୁ ଗୋଟେ କୁକୁରର ମୁଣ୍ଡ ଥିବ, ଏଇ ଟାଇପର ସେଇ ଭିଜନ ଗୁଡାକରେ ଦିଶିବ। ସେଗୁଡା ପ୍ରାଣିକ ଜଗତର। ଆଉ ତାପରେ ଦେଖିବା ସୂକ୍ଷ୍ମ ଭୌତିକ ଯୋଉ ସୂକ୍ଷ୍ମ ଦର୍ଶନ ଗୁଡିକ, ସେଗୁଡିକ କେମିତି ହଉଛି ନା ଏଗୁଡିକ ଆଖି ବନ୍ଦ ଥିଲା ବେଳେ ବି, ଆଖି ଖୋଲିକି ଥିଲା ବେଳେ ବି ଦେଖିହୁଏ। ଆଉ ଯେତେବେଳେ ଆମର ଆନ୍ତର୍ଦୃଷ୍ଟି ସୂକ୍ଷ୍ମ ଭୌତିକ ସ୍ତର ପର୍ଯ୍ୟନ୍ତ ପ୍ରସାରିତ ହେଇଯାଉଛି ବା ସେଠି ଯାଇ ପହଞ୍ଚୁଛି, ସେତେବେଳେ ସେଇ ଜଗତର ଘଟଣା ସବୁ ଦେଖିବେ। ସେଗୁଡିକ ସୂକ୍ଷ୍ମ ଭୌତିକ ଦର୍ଶନ। ଏଇ ପ୍ରକାର ଦର୍ଶନରେ ଲୋକେ ନିଜର ଧାରଣା ଅନୁଯାୟୀ ଦେବାଦେବୀଙ୍କୁ ଦେଖିଥାନ୍ତି। ଆମେ ସେତେବେଳେ ଜାଣିଲେ ଯୋଉ ସାଇକିକ ଭିଜନରେ ସେତେବେଳେ ଦେବାଦେବୀଙ୍କୁ ଦେଖୁଥିଲେ, ଭଗବାନଙ୍କର ବିଭିନ୍ନ ରୂପ ଦେଖୁଥିଲେ, ଯାହା ସିଏ ନିଜେ ପ୍ରକଟ କରୁଛନ୍ତି। ଏଇଠି କଣ ହଉଛି? ଏଇଠି ବି ଦେବାଦେବୀଙ୍କୁ ଆମେ ଦେଖିବା, କିନ୍ତୁ ନିଜର ଧାରଣା ଅନୁଯାୟୀ ଆମେ ଯୋଉପରି ମାଳ ପକେଇଛନ୍ତି, ସେଇ ରୂପରେ ଆମର ଧାରଣା ରହିଛି ମହାକାଳୀ। ତେଣୁ ଯଦି ସେଇ ଧାରଣାଟି ରହିଛି, ଏଇ ସୂକ୍ଷ୍ମ ଭୌତିକ ଦର୍ଶନରେ ସେଇ ଧାରଣା ଅନୁଯାୟୀ ହିଁ ଆମେ ସେଇ ଦେବୀଙ୍କୁ ଦେଖିବା, ଯୋଉ ଧାରଣା ଆମର ଅଛି। ଏମିତି ନୁହେଁ କି ଯେ ସିଏ ଯୋଉ ରୂପରେ ଆମ ପାଖରେ ପ୍ରକଟିତ ହେବେ ତାହା ନୁହେଁ, ଆମ ଧାରଣା ଅନୁଯାୟୀ ଆମେ ତାଙ୍କ ରୂପକୁ ଦେଖିବା। ଏତିକି ପାର୍ଥକ୍ୟ ତା ଭିତରେ। ଆଉ ଏଇ ଭିଜନଟି, ସୂକ୍ଷ୍ମ ଭୌତିକ ଦର୍ଶନ ଗୁଡିକ ହାଲୁକା ନିଦ ଆସିବା ପୂର୍ବରୁ ବା ନିଦ ଭାଙ୍ଗିଯିବା ପରେ ପରେ, ଇମିଡିଏଟଲି ତା ପରେ ପରେ ହିଁ ଦେଖିହୁଏ, ନିଦ ଆସିବା ପୂର୍ବରୁ କିମ୍ବା ନିଦ ଭାଙ୍ଗିବା ପରେ। ଯେହେତୁ ଏଇ ସ୍ଥୂଳ ଭୌତିକ ଜଗତର ନିକଟବର୍ତ୍ତୀ ହଉଛି ସୂକ୍ଷ୍ମ ଭୌତିକ ଜଗତ, ତେଣୁ ଏଗୁଡା ଜଷ୍ଟ ନିଦ ହବାର ପୂର୍ବରୁ ବା ନିଦ ଭାଙ୍ଗିବାର ଇମିଡିଏଟଲି ପରେ ପରେ, ପାଖାପାଖି ଜଗତର କଥା ଏଇଟା। ଇଏ ଗଲା ଭିଜନ କେତେ ପ୍ରକାର। ଏବେ ଆମେ ଦେଖିବା ଯେ ଏଇ ଭିଜନ ଆଉ ଡ୍ରିମ୍ ବା ସିମ୍ବଲିକ ଡ୍ରିମ୍ ଭିତରେ ଡିଫରେନ୍ସ। ମା ତାକୁ ଟିକେ ଆଉ ଟିକେ ଡିଟେଲରେ, ଆମେ ଟିକେ ସେଠି ତାକୁ ଆଲୋଚନାକୁ ଆଣିଥିଲେ, ମା ଆଉ ଟିକେ ଡିଟେଲରେ ତାକୁ ବୁଝେଇଛନ୍ତି। ତା ଭିତରେ ପାର୍ଥକ୍ୟ କଣ? ଗୋଟେ ପ୍ରତୀକାତ୍ମକ ସ୍ୱପ୍ନ ଆଉ ଗୋଟେ ଭିଜନ, ଏ ତ ପ୍ରାୟ ଏକା ଏକା ଲାଗୁଛି। ଅନ୍ତର୍ଦୃଷ୍ଟି କଣ, ଶୋଇଥିଲା ବେଳେ ଦେଖିବ କଣ, ଏ ଭିତରେ ପାର୍ଥକ୍ୟ କଣ ଥାଇପାରେ? ସେଇଟା ମୁଖ୍ୟ ପାର୍ଥକ୍ୟ ମା କହିଲେ, ଜଣେ ଯେତେବେଳେ ଶୋଇଥିବ ସିଏ ସେତେବେଳେ ଯାହା ଦେଖୁଛି, ନିଦ୍ରାରେ ଯାହା ଦେଖୁଛି ତାହା ହଉଛି ସ୍ୱପ୍ନ। ଆଉ ଜଣେ ଶୋଇ ନଥିବ, ଜାଗ୍ରତ ଅବସ୍ଥାରେ ଥିବ, ଆଖି ଖୋଲିକି ଦେଖୁଥିବ, ସିଏ ହଉଛି ସୂକ୍ଷ୍ମ ଦର୍ଶନ। ଏମିତି ଚାହିଁଥିବ ବା ସେ ପୁରାପୁରି ଜାଗ୍ରତ ଅଛି, ସଚେତନ ଅଛି, ସେଇଟା ହଉଛି ସୂକ୍ଷ୍ମ ଦର୍ଶନ, ଯାହା ଦେଖୁଛି, ଯୋଉ ଦୃଶ୍ୟ ଦେଖୁଛି। ଆଉ ଗୋଟେ କହୁଛନ୍ତି, ରାତିରେ ଯଦି ତମେ ଶୋଇପାରୁନ, କିନ୍ତୁ ସ୍ଥିର ଓ ଶାନ୍ତ ଭାବରେ ବିଛଣାରେ ପଡି ରହିଛ, କିନ୍ତୁ ଶୋଇନ ଜମା ବି, ସେତେବେଳେ ତୁମେ ଯାହା ଦେଖୁଛ ସେଟା ହଉଛି ଭିଜନ, ସେଟା ଡ୍ରିମ୍ ନୁହଁ। ଡ୍ରିମ୍ଟା ନିଦ ବେଳେ ଆସିବ କେବଳ, ଗଭୀର ନିଦ। ତାପରେ ପୁଣି କହୁଛନ୍ତି, ଏଇ ଆନ୍ତର ଚେତନାରେ ଜଣେ ଯେତେବେଳେ ଜାଗ୍ରତ ଥିବ କିନ୍ତୁ ଶୋଇ ନଥିବ, ତାର ଶରୀର ବି ଶୋଇ ନଥିବ, କେବଳ ଶରୀରଟି ସ୍ଥିର ନୀରବ ହେଇକି ଥିବ, ସେଇ ଅବସ୍ଥାରେ ହିଁ ଜଣେ ଭିଜନଟି ଦେଖିପାରିବ। ଆଉ ଗୋଟିଏ କଥା ବି କହୁଛନ୍ତି, one can have vision even while remaining active. ଜଣେ ସେତେବେଳେ ଜଣେ କାର୍ଯ୍ୟରତ ଥିଲାବେଳେ ବି ଜଣେ ଭିଜନ ଦେଖିପାରିବ, ଆଉ କର୍ମ ଭିତରେ ବ୍ୟସ୍ତ ଥିଲାବେଳେ ମଧ୍ୟ ସେ ଭିଜନ ଦେଖିପାରିବ। ଧୀରେ ଧୀରେ ଯେତେବେଳେ ଭିଜନର ପ୍ରାକ୍ଟିସ ହେଇଯିବ, ଡେଭଲପ କରିଯିବ ଅନ୍ତର୍ଦୃଷ୍ଟି, ସେତେବେଳେ ଏଇ ଜିନିଷଟି ସମ୍ଭବ ହବ। ଆଉ ଗୋଟେ କହୁଛନ୍ତି, ଏମିତି ଭାବରେ ସେ ଭିଜନଟିକୁ ଦେଖିବ ଯେ ସେ ଜାଣିପାରିବ ଯେ ସେ ଏପଟେ କିଛି କାମ କରୁଛି ବା ଏପଟେ ଅନ୍ୟ କିଛିରେ ସେ ସଚେତନ ଅଛି। ସେ ଜାଗ୍ରତ ଥିବ ନା, ସେ ଚାହିଁଥିବ, ଏ ବାହ୍ୟ ଦୃଶ୍ୟ ସବୁ ତା ଆଖି ଆଗରେ ଦିଶୁଥିବ, କିନ୍ତୁ ତା ସତ୍ତ୍ୱେ ସେ ଗୋଟେ ଇନର ଭିଜନଟେ ଦେଖୁଥିବ। କେମିତି ଦେଖୁଥିବ ନା ତାକୁ ଲାଗିବ, ମା କହୁଛନ୍ତି, ସତେ ଯେମିତି ଜଣଙ୍କର ଗୋଟେ ଆଉ ଯୋଡ଼ିଏ ଆଖି ଏସବୁର ପଶ୍ଚାତରେ ରହି ସେ ଭିଜନ ଗୁଡିକୁ ଦେଖୁଛନ୍ତି। ସେ କହୁଛନ୍ତି, as if one had another pair of eyes behind all this. ଏସବୁ ପଛରେ ଆଉ ଦିଟା ଆଖି ଅଛି ଯିଏକି ଦେଖୁଛି। ଏଇ ଆଖିରେ ନୁହେଁ, ଏଇ ଆଖିରେ ଅନ୍ୟ କିଛି ସେ ଦେଖୁଥିବ, କିନ୍ତୁ ଆଉ ଦିଟି ଆଖି ଅଛି ଯିଏକି ୟା ପଶ୍ଚାତରେ ଆଉ କିଛି ଜିନିଷ ଦେଖୁଛି। ଏମିତି ଭିଜନଟି ଦେଖାଯିବ। ତାପରେ ପୁଣି କହୁଛନ୍ତି, ଜଣେ ମୁଦ୍ରିତ ଚକ୍ଷୁରେ ବି ଭିଜନ ଦେଖିପାରିବ। ଶୋଇନଥିବ କିନ୍ତୁ ଆଖିଟା ବନ୍ଦ ଥିବ, ଖୋଲା ଆଖିରେ ଯେ ଦେଖିବ ତାହା ନୁହେଁ। ସେ କେତେବେଳେ କେତେବେଳେ ଆଖି ବନ୍ଦ କରିକି ମଧ୍ୟ ଯେମିତି ଧ୍ୟାନରେ ବସିଥିବ ବି ଦେଖିପାରିବ ସେ ଭିଜନ। ଆଉ କୌଣସି ଜାଗାରେ ଏମିତି କନସେନ୍ଟ୍ରେଟ କରୁଛି, ସେତେବେଳେ ବି ସେ ଭିଜନ ଦେଖିପାରିବ। ତେଣୁ ମୁଦ୍ରିତ ଚକ୍ଷୁରେ ମଧ୍ୟ ସେ ଭିଜନ ଦେଖିପାରିବ, କିନ୍ତୁ ଶୋଇ ନଥିବ। ତାପରେ ଏଇଠି କିଛିଟି ପ୍ରତୀକାତ୍ମକ ଭିଜନର କିଛି ଉଦାହରଣ କେତୋଟି ଆମେ ଦେଖିବା। କୌଣସି ପ୍ରକାର ଆଲୋକ ଯୋଉ ଆମେ ଭିଜନରେ ଦେଖୁଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଲାଇଟ ଗୁଡିକ, ଯୋଉ ଆଲୋକ ଗୁଡିକୁ ଆମେ ଯଦି ଭିଜନରେ ପ୍ରଥମେ ଆମେ କିଛି କଲର ଦେଖିବା, ଆଲୋକ ଦେଖିବା, ତାପରେ ଆମେ କିଛି ସିନ୍ ଦେଖିବା, ଯେମିତି ଆମେ ଆଲୋଚନା କରିଥିଲେ। ତେଣୁ ଯେତେବେଳେ ଆମେ କିଛି ଆଲୋକ ଦେଖୁଛେ, ସେ ଆଲୋକ ଗୁଡିକ ମଧ୍ୟ ଆମ ଭିଜନରେ କିଛି ପ୍ରତୀକକୁ ଦର୍ଶେଇଥାନ୍ତି। ସେ କଣ ସେଇ ପ୍ରତୀକ ଗୁଡିକ? ଯେତେବେଳେ ଆମେ ଧଳା ଆଲୋକ ଦେଖୁଛେ ବା ଶୁଭ୍ର ଆଲୋକ ଦେଖୁଛେ, ସେତେବେଳେ ସେଇଟାକୁ ଆମକୁ ବୁଝିବାକୁ ହବ, ତାର ହଉଛି ଯେ ଦିବ୍ୟ ସତ୍ୟର ଶୁଦ୍ଧତା ଓ ଶକ୍ତି। ଦିବ୍ୟ ସତ୍ୟ ବା ତାର ଶୁଦ୍ଧତାକୁ ଆମେ ସେଠି ଦେଖିପାରୁଛେ ପ୍ରତୀକାତ୍ମକ ଭାବରେ, ଏଟାକୁ ବୁଝିବାକୁ ହବ। ଯଦି ଗ୍ରୀନ କଲର ଦେଖୁଛେ, ସବୁଜ ରଙ୍ଗ, ସେଇଟା ସେ କହୁଛନ୍ତି ସବୁଜ ରଙ୍ଗଟି ହଉଛି କର୍ମ କରିବା ନିମନ୍ତେ କ୍ରିୟାଶୀଳ ଶକ୍ତିର ପ୍ରତୀକ, ଆକ୍ଟିଭ ଏନର୍ଜି ଫର ୱାର୍କ। କାର୍ଯ୍ୟ କରିବା ପାଇଁ ଆମ ଭିତରେ ଯୋଉ କ୍ରିୟାଶୀଳ ଶକ୍ତି, ତାର ପ୍ରତୀକ ହଉଛି ସବୁଜ ରଙ୍ଗ। ତାପରେ ଯଦି ବ୍ଲୁ ଦେଖୁଛି, ସେ ହଉଛି ଦିବ୍ୟ ସତ୍ୟର ଆଧ୍ୟାତ୍ମିକ ଚେତନାର ପ୍ରତୀକ। ଏଇଗୁଡିକୁ ବୁଝିପାରିବା ଆମେ ଯଦି ଏଇ କଲର ଗୁଡିକ ଆମକୁ ଦେଖା ଯାଉଛନ୍ତି, ଏଇ ଲାଇଟ ଗୁଡିକ ଆମକୁ ଦେଖା ଯାଉଛନ୍ତି, ଆମେ ଭିଜନ ହିସାବରେ ଏଗୁଡିକୁ ଦେଖୁଛେ, ତାର ଅର୍ଥ ଆମେ ଏୟା ବୁଝିବା। ସେମିତି ଆଉ କିଛିଟା ଆମେ ସୂକ୍ଷ୍ମ ଦର୍ଶନର କଥା ଦେଖିବା, ଯୋଉଟାକି ଚମ୍ପକଲାଲଙ୍କର ସୂକ୍ଷ୍ମ ଦର୍ଶନ ହେଇଥିଲା। Dreams and Visions of Champaklal with Sri Aurobindo's Interpretations ଗୋଟେ ବହି ଅଛି। ସେଇଥିରେ କେତୋଟି ସୂକ୍ଷ୍ମ ଦର୍ଶନ, ତାର କେତୋଟି ଉଦାହରଣ ଭାବରେ ଆମେ ନବା, କେମିତି ହେଇପାରେ ସୂକ୍ଷ୍ମ ଦର୍ଶନ ଏବଂ ତାର ପ୍ରତୀକାତ୍ମକ ଅର୍ଥ। ପ୍ରଭୁ ନିଜେ ତାକୁ ବୁଝେଇଛନ୍ତି, କିନ୍ତୁ ଚମ୍ପକଲାଲ ସେଗୁଡିକ ଦେଖିଥିବାର ବର୍ଣ୍ଣନା କରିଛନ୍ତି। ଚମ୍ପକଲାଲ ଦେଖିଲେ ସେଗୁଡିକ, ଆଉ ତାର ଇଂରାଜୀ ଗୁଡିକ ପଢିକି ତ ଏଲେ ଆଉ ସମୟ ହଉନି, ମୁଁ ଖାଲି ଓଡିଆ ଗୁଡିକୁ ତାକୁ ଟିକେ ଟିକେ ଖାଲି କହିଦଉଛି। ସେ କହିଛନ୍ତି, ସେ ଗୋଟେ ଦେଖିଲେ ତାଙ୍କ ସୂକ୍ଷ୍ମ ଦର୍ଶନରେ ଗୋଟେ ବଡ ଚାବିଟେ ଦେଖିଲେ, ଯାହା ଉପରେ ଧଳା ରଙ୍ଗରେ ମଦର ବୋଲି ଲେଖା ହେଇଥିଲା, କ୍ୟାପିଟାଲ ମଦର ଲେଖା ହେଇଛି, MOTHER। ଗୋଟେ ଧଳା ରଙ୍ଗର ଚାବି, ବଡ ଚାବିଟେ, ତା ଉପରେ ଧଳା ରଙ୍ଗରେ ମଦର ବୋଲି ଲେଖା ହେଇଛି, ତାର ଚାରିପଟେ ଆଲୋକ ଘେରିକି ରହିଥିଲା। ଏୟା ସେ ଦେଖିଲେ। ସେ ତାପରେ ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ। ଶ୍ରୀ ଅରବିନ୍ଦ କହିଲେ, ଏଇ ଚାବିଟି ହଉଛି ଭଗବତ ଉପଲବ୍ଧି ନିମନ୍ତେ ଗୋଟେ ଚାବିକାଠି ଏବଂ ମା ହେଉଛନ୍ତି ଏଇ ଚାବିକାଠି, ତେଣୁ ମଦର ବୋଲି ଲେଖା ହେଇଛି। ମା ହେଉଛନ୍ତି ଭଗବତ ଉପଲବ୍ଧି ନିମନ୍ତେ ଚାବିକାଠି, ଏହା ହଉଛି ତାର ଅର୍ଥ। ଆଉ ଧଳା ଆଲୋକଟା ହିଁ ସିଦ୍ଧିର ଦ୍ୱାର ଆମ ପାଇଁ ଖୋଲୁଛି, କାରଣ ସିଏ ହଉଛନ୍ତି ମାଙ୍କର ଆଲୋକ, ଧଳା ଆଲୋକଟା। ତେଣୁ ସେ ଯେତେବେଳେ ଆମ ପାଇଁ ସିଦ୍ଧିର ଦ୍ୱାର ଖୋଲି ଦଉଛନ୍ତି ଚାବିକାଠିରେ, ଏଇ କଥାଟି ସେଇ ସୂକ୍ଷ୍ମ ଦର୍ଶନର ଅର୍ଥ। ଆଉ ଗୋଟିଏ ସୂକ୍ଷ୍ମ ଦର୍ଶନ ତାଙ୍କର ହେଇଥିଲା ଯେ ଗୋଟେ ସୁନ୍ଦର ଲୋଟସକୁ ଦେଖିଲେ, ପଦ୍ମ ଫୁଲକୁ ଦେଖିଲେ ଏବଂ ସେଇ ପଦ୍ମ ଫୁଲଟିର କେନ୍ଦ୍ର ଭାଗରେ ମଧ୍ୟରେ ତା ଭିତରେ ଗୋଟେ ନଡିଆଟେ ଅଛି, କୋକୋନଟଟେ। ଆଉ ଲୋଟସଟା ଖୋଲି ନଥିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଖୁଡା କରିକି ସେ ଖୋଲୁଛି। ଏମିତି ଗୋଟେ ସୂକ୍ଷ୍ମ ଦର୍ଶନ ତାର ହେଲା, ତାଙ୍କର ହେଲା। ତାର ଅର୍ଥ ଶ୍ରୀ ଅରବିନ୍ଦ କହିଲେ, ତୁମର ଚେତନାଟି ଖୋଲୁଥିବାର ସୂକ୍ଷ୍ମ ଦର୍ଶନ ଏଇଟା। ଚେତନା ନିଜ ଭିତରେ ଭଗବାନଙ୍କ ପାଇଁ ଗୋଟେ ଅଫରିଂ ନେଇ ଆସିଛି, ନିଜକୁ ଦେଇ ଦଉଛି। ସେଇ ତୁମରି ନିଜ ଚେତନା ଖୋଲୁଛି ଏବଂ ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରୁଛି। କୋକୋନଟଟା ହଉଛି ସେଇ ଭଗବାନଙ୍କ ନିକଟରେ ଅଫରିଂର ଗୋଟେ ସିମ୍ବଲିକ ରିପ୍ରେଜେଣ୍ଟେସନ। ତାପରେ ଆଉ ଗୋଟେ ସୂକ୍ଷ୍ମ ଦର୍ଶନ ସେ ଦେଖିଲେ ଯେ ସେ କହୁଛନ୍ତି, 20 ଦିନ ତଳେ ମୁଁ ଦେଖିଥିଲି ଏଇଟା ବୋଲି ଶ୍ରୀ ଅରବିନ୍ଦଙ୍କୁ କହୁଛନ୍ତି। 20 ଦିନ ତଳେ ମୁଁ ଦେଖିଥିଲି ଗୋଟେ ପଦ୍ମ ଭିତରୁ ଗୋଟେ ବହ୍ନି ଶିଖା ଉପରକୁ ଉପରକୁ ଉଠୁଛି, ଗୋଟେ ଅଗ୍ନିର ଶିଖା ଉପରକୁ ଉଠୁଛି ପଦ୍ମ ଭିତରୁ। ଏବଂ ମୁଁ ସେତେବେଳେ ଭାବିଲି ଯେ ଏଇଟା ମୋର ଗୋଟେ କଳ୍ପନା ବୋଲି ଭାବିଲି। ସେ କହିଲେ, ତୁମେ କାହିଁକି କହିନଥିଲ 20 ଦିନ ହେଲାଣି? ନା, ମୁଁ ଭାବିଲି ଏଇଟା ମୋର ଗୋଟେ କଳ୍ପନା, କାରଣ ପଦ୍ମରୁ ଏମିତି ବହ୍ନି ଶିଖା କେମିତି ଉଠିବ? ଆଉ ମୁଁ ଏବେ ବି ଜାଣୁଛି ଏହା ଗୋଟେ ସୂକ୍ଷ୍ମ ଦର୍ଶନ ଥିଲା। ତେଣୁ ଏହାର ଅର୍ଥ କଣ ପ୍ରଭୁ? ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ହଉଛି ତମର ଆସ୍ପୃହା ଅଗ୍ନି, ଯାହାକି ଏକ ଉନ୍ମିଳିତ ଚେତନା ମଧ୍ୟରୁ ଉଠି ଆସୁଛି। ତୁମ ଉନ୍ମିଳିତ ଚେତନା ଭିତରୁ ତୁମର ଆସ୍ପୃହାର ଅଗ୍ନି ଉର୍ଦ୍ଧ୍ୱକୁ ଉଠୁଛି ଏବଂ ସମସ୍ତ ଶକ୍ତିକୁ ନେଇ ସେଇ ସତ୍ୟର ସୂର୍ଯ୍ୟ ଆଡକୁ ସେ ଉଠି ଯାଉଛି। ଏଇ କଥା ସେ କହିଲେ। ଆଉ ଗୋଟିଏ ସେ ଦେଖିଥିଲେ ସୂକ୍ଷ୍ମ ଦର୍ଶନ, ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ଯେ ସକାଳୁ ସକାଳୁ ସେ ଯେତେବେଳେ ପ୍ରଣାମ ଟାଇମରେ ସେ ଦେଖୁଛନ୍ତି, ପ୍ରଣାମ କରିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଗୋଟେ ଛୋଟ ପିଲାଟିଏ ଠିଆ ହେଇଛି ଆଉ ତାଙ୍କ ଆଗରେ, ଆଉ ସିଏ ଗୋଟେ ଭାରି ଖୁସି ଦେଖାଯାଉଛି, ଆଉ ତା କାନ୍ଧରେ ସେ ଗୋଟେ ପାଣି ପାତ୍ରଟିଏ ଧରିଛି, ଗରାଟିଏ ହଉ ବା ମାଠିଆଟିଏ ହଉ ଧରିଛି, ଯୋଉଟା କି ସେ ପିଲା ଠାରୁ ଓଜନ ହେଇଯାଉଛି ପିଲା ପାଇଁ, କିନ୍ତୁ ସେ ଧରିଛି। ଆଉ କହିଲା, ତୁମେ ଏଥିରୁ ଟିକେ ପାଣି ପିଅ। ଆଉ ସେଥିରୁ ଚମ୍ପକଲାଲ ସେଇଥିରୁ ପାଣି ଟିକେ ସେ ଦେଲା ଏବଂ ଚମ୍ପକଲାଲ ପିଇଲେ। ଆଉ ଆଶ୍ଚର୍ଯ୍ୟର କଥା, ସେ ଦେଖିଲେ ଯେ ସେ ପିଲାଟି କହିଲା, ସେ ପାଣିଟା ପୁଣି ଫୁଲ ହେଇଯିବ, ଏମିତି କହିଲା। ତାପରେ ଚମ୍ପକଲାଲ ଦେଖୁଛନ୍ତି ସତରେ ସେ ପଟଟାରୁ ଏ ପାଣି ପିଇଲା ପରେ ପୁଣି ଫୁଲ ହେଇଯାଉଛି। ଏଇ କଥାଟି ସେ ଦେଖିଲେ। ତାପରେ ପୁଣି ଦେଖୁଛନ୍ତି ଯେ ଏଇ ପିଲାଟିକୁ ସେ ଦେଖୁଛନ୍ତି ଯେ ଏତେ ସିମ୍ପଲ ଫେଥ୍ ତାର ମାଙ୍କ ଉପରେ। ସେ କହୁଛି, ଦେଖିଲ କେମିତି ମା ହିଁ ଏଇ ପାଣିକୁ ଫୁଲ କରିଦଉଛନ୍ତି। ଏଇ କଥାଟି କଣ ବୋଲି ସେ ପଚାରିଲେ। ସେଠୁ ଶ୍ରୀ ଅରବିନ୍ଦ କହିଲେ, ଏହା ତୁମର ଚୈତ୍ୟ ସତ୍ତା ଥିଲା ଏବଂ ସେଇ ତୁମର ଚୈତ୍ୟ ସତ୍ତା ମାଙ୍କ ଉପରେ ପ୍ରବଳ ଭରସା ରଖିଛି, ଏହା ହିଁ ତାର ପ୍ରତୀକ। ଏମିତି କେତେ ଗୁଡିଏ ସୂକ୍ଷ୍ମ ଦର୍ଶନ ହୋଇଛି ଚମ୍ପକଲାଲଙ୍କର। ଏମିତି ଆଉ କେତେ ଦେଖିଛନ୍ତି, ମେଡିଟେସନ ହଲରେ ବି ସେ ଦେଖୁଛନ୍ତି ଏ ଯେମିତି ଗୋଟେ ମା ଠିଆ ହେଇଛନ୍ତି ମେଡିଟେସନ ପାଇଁ, ଗୋଟେ ତାଙ୍କ କୋଳରେ ଯେତେବେଳେ ମା ଏଠି ମେଡିଟେସନରେ ବସିଛନ୍ତି, ସେ ଦେଖୁଛନ୍ତି ମାଙ୍କ କୋଳରେ ଗୋଟେ ଛୋଟ ଶିଶୁଟିଏ ବସି, ଆଉ ସେ ଯୀଶୁଙ୍କ ଭଳିଆ ଦେଖାଯାଉଛି, ଯୀଶୁଙ୍କ ଭଳିଆ ଦେଖାଯାଉଛି। ଆଉ ଏମିତି କାହିଁକି ଦେଖିଲି? ଶ୍ରୀ ଅରବିନ୍ଦ କହିଲେ, ଦିବ୍ୟ ଜନନୀଙ୍କର ଶିଶୁ ବି ଯୀଶୁ ଥିଲେ, ତେଣୁ ତୁମେ ଏପରି ଦେଖିଲ। ଏଇଭଳି କେତେ ଗୁଡେ ଆହୁରି ଅନେକ ସୂକ୍ଷ୍ମ ଦର୍ଶନ ତା ଭିତରେ ସେ ଦେଖିଛନ୍ତି। ଏମିତି ଆହୁରି କେତେ ପ୍ରତୀକାତ୍ମକ କଥା ବି ସେ ଦେଖିଛନ୍ତି। ଇଏ ଥିଲା କେତୋଟି ଚମ୍ପକଲାଲଙ୍କର ସୂକ୍ଷ୍ମ ଦର୍ଶନ। ସେମିତି ଆହୁରି କେତେ ଅନେକ ସୂକ୍ଷ୍ମ ଦର୍ଶନର ଅର୍ଥ ଏବଂ ପ୍ରତୀକାତ୍ମକ ତାର ଯାହା ସେଗୁଡ଼ିକ ଯାହାର ପ୍ରତିନିଧିତ୍ୱ କରନ୍ତି, ସେ ପ୍ରତୀକାତ୍ମକ ଅର୍ଥ ଗୁଡ଼ିକ ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଭାବେ ଲେଟର୍ସ ଅନ୍ ଯୋଗରେ ବୁଝେଇ କହିଛନ୍ତି। ଆମେମାନେ ସେଗୁଡ଼ିକୁ ପଢି ବୁଝିବାର ଚେଷ୍ଟା କରିବା। ସେମିତି ସୂର୍ଯ୍ୟକୁ ସେ କହିଛନ୍ତି ଆନ୍ତର ଦିବ୍ୟ ସତ୍ୟର ଆଲୋକ, ଆକାଶ ହେଉଛି ସର୍ବ ପରିବ୍ୟାପ୍ତ ଶାଶ୍ୱତ ବ୍ରହ୍ମଙ୍କର ପ୍ରତୀକ। ସେମିତି ଚନ୍ଦ୍ର ହଉଛନ୍ତି ଆଧ୍ୟାତ୍ମିକତାର ପ୍ରତୀକ, ଆନନ୍ଦର ସ୍ରୋତର ପ୍ରତୀକ ମଧ୍ୟ ହଉଛନ୍ତି ଚନ୍ଦ୍ର। ଏଭଳି ବିଭିନ୍ନ, ରାତ୍ରି ହଉଛି ଅବିଦ୍ୟାର ପ୍ରତୀକ, ଉଷା ହେଉଛି ଗୋଟେ ନୂତନତା ପ୍ରତି ଉନ୍ମିଳନର ପ୍ରତୀକ, ଇନ୍ଦ୍ରଧନୁ ହଉଛି ଶାନ୍ତି ଏବଂ ପରିତ୍ରାଣର ସଂକେତ, ମେଘମାଳା ହଉଛନ୍ତି ଅନ୍ଧକାରର ପ୍ରତୀକ। ଏଇଭଳି ବହୁତ କିଛି। ଧୂପକାଠି ଯଦି ଆମେ ଦେଖୁଛେ ସୂକ୍ଷ୍ମ ଦର୍ଶନରେ, ତାହା ସଦାସର୍ବଦା ଆତ୍ମୋତ୍ସର୍ଗର ପ୍ରତୀକ ବୋଲି କହିଛନ୍ତି। ସୁଦର୍ଶନ ଚକ୍ର ଯଦି ଆମେ ଦେଖୁଛେ, ତାହା ହଉଛି ଶ୍ରୀକୃଷ୍ଣଙ୍କର ଶକ୍ତିର କାର୍ଯ୍ୟକୁ ବୁଝିବାକୁ ହବ। ସେମିତି ବୁକ୍ସ ଦେଖିଲେ, ବହି ଦେଖିଲେ ଆମେ ଜ୍ଞାନର ପ୍ରତୀକ ବୋଲି ବୁଝିବା। ସେମିତି ପୁଣି କହୁଛନ୍ତି, ଯଦି ଆମେ ଦେଖୁଛେ ଶ୍ରୀକୃଷ୍ଣଙ୍କୁ, ତାହେଲେ ତାହା ମଧ୍ୟ ଆଧ୍ୟାତ୍ମିକତାରେ ଭଗବାନଙ୍କର ଦର୍ଶନର ପ୍ରତୀକ। ହନୁମାନଙ୍କୁ ଯଦି ଦେଖୁଛେ, କମ୍ପ୍ଲିଟ ଭକ୍ତିର ପ୍ରତୀକ ବୋଲି କହୁଛନ୍ତି, ଏହା ଗୋଟେ ପରିପୂର୍ଣ୍ଣ ଭକ୍ତି। ଏମିତି ବହୁତ କଥା ତା ଭିତରେ ସେ ଲେଖିଛନ୍ତି। ଏଗୁଡିକ ଆମେ ପଢିଲେ ତାରି ଭିତରୁ ଆମେ ଆମର ସୂକ୍ଷ୍ମ ଦର୍ଶନ ଗୁଡିକର ଅର୍ଥକୁ ବୁଝିବାକୁ ସମର୍ଥ ହେଇପାରିବା। ଏସବୁ ଆମେ ଜାଣିଲେ ସୂକ୍ଷ୍ମ ଦର୍ଶନ ବିଷୟରେ। ଶେଷରେ ଏତିକି କଥା ଆମେ ଜାଣିବା ଯେ ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବିଶ୍ୱରୂପ ଦେଖିବାକୁ ଇଚ୍ଛା କରିଥିଲେ ଏବଂ ତାଙ୍କୁ ବିଶ୍ୱରୂପ ଦେଖେଇବା ପାଇଁ ଅନୁରୋଧ କରିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ନ ତୁ ମାಂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ତୁମର ଏଇ ଚକ୍ଷୁରେ ତୁମେ ମତେ ଦେଖିପାରିବନି, ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହା ସାହାଯ୍ୟରେ ତୁମେ ମୋର ଯୋଗେଶ୍ୱର୍ଯ୍ୟ ଦେଖିପାରିବ, ମୋର ବିଶ୍ୱରୂପକୁ ଦେଖିବାକୁ ସମର୍ଥ ହେବ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ତାଙ୍କର ହିଁ ଦିବ୍ୟ କୃପା ସୂକ୍ଷ୍ମ ଦର୍ଶନକୁ ଯୋଗ୍ୟ କରିପାରିବ ଆମକୁ। ତାଙ୍କରି ଦିବ୍ୟ କୃପା ହିଁ ଆମକୁ ସୂକ୍ଷ୍ମ ଦର୍ଶନ ପାଇଁ ସମସ୍ତ ସୁଯୋଗ ଆଣିଦେବ। ସେଇ ମାଙ୍କର ଦିବ୍ୟ କୃପା ଆମ ସାଧନାରେ ଆମର ତୃତୀୟ ନୟନ ଖୋଲିଦେବ, ଯାହାଦ୍ୱାରା ସମସ୍ତ ବାସ୍ତବ ଦିବ୍ୟ ସୂକ୍ଷ୍ମ ଦର୍ଶନ ଗୁଡ଼ିକୁ ଆମେ ଲାଭ କରିପାରିବା ଓ ସେଗୁଡ଼ିକ ଆମ ସାଧନାରେ ସହାୟକ ହୋଇ ଉଠିବେ।
ତେବେ କେବଳ ସୂକ୍ଷ୍ମ ଦର୍ଶନ, ତାର ଅର୍ଥ, ତାର ମହତ୍ଵକୁ ନେଇ ଆମେ ବୁଡି ରହିଲେ ତ ଚଳିବନି। ଏସବୁ ଯଥାର୍ଥ ଇଙ୍ଗିତ ବା ଇଣ୍ଡିକେସନ୍ସକୁ ବୁଝି ସାଧନାରେ ଆମକୁ ଆଗକୁ ବଢିବାକୁ ହବ। ତାହେଲେ ଆମେ ସାଧନାରେ ସେଇ ଚରମ ପର୍ଯ୍ୟାୟ, ସେଇ ଯୋଉ ଶିଖର, ସେଇଠି ପହଞ୍ଚି ପାରିବା। ସେ ଶିଖରରେ ଯୋଉଠି, ସେଇ ଶିଖରରେ କୋଉଠି, ଯୋଉଠି ଅଶ୍ୱପତି ଦର୍ଶନ କରୁଛନ୍ତି ଓ ଉପଲବ୍ଧିରେ ପହଞ୍ଚୁଛନ୍ତି, ସେଇ ଶିଖର। ସାବିତ୍ରୀରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଅଶ୍ୱପତିଙ୍କର ଉପଲବ୍ଧି କଥା, "I who have seen behind the cosmic mask the glory and the beauty of thy face." ମୁଁ ବିଶ୍ୱର ଛଦ୍ମ ଆବରଣର ପଶ୍ଚାତରେ ତୁମର ମହିମାନ୍ୱିତ ମଧୁର ମୁଖଶ୍ରୀ ଦର୍ଶନ ଲାଭ କରୁଛି। ଏହା ହିଁ ଆମର ଯଥାର୍ଥ ସୂକ୍ଷ୍ମ ଦର୍ଶନ ହେବା ବାଞ୍ଛନୀୟ। ସବୁଠାରେ, ସବୁରି ଭିତରେ ତାଙ୍କର ମୁଖକୁ ଦର୍ଶନ କରିପାରିବା, ଏହା ହିଁ ଆମ ସାଧନାର ଚରମ ଶିଖର, ଏହା ହିଁ ଆମ ସାଧନାର ଲକ୍ଷ୍ୟ। ଯଦି ଏଇ ସ୍ତରରେ ଆମେ ପହଞ୍ଚି ପାରିବା, ସୂକ୍ଷ୍ମ ଦର୍ଶନର ଏଇ ପର୍ଯ୍ୟାୟଟିରେ ଆମେ ପହଞ୍ଚି ପାରିବା, ତେବେ ହିଁ ଆମର ଅନ୍ତର୍ଦୃଷ୍ଟି ଧନ୍ୟ ହେବ, ତେବେ ଯାଇ ଆମ ଯୋଗ ସାଧନାରେ ସିଦ୍ଧି ହେବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।